ନମସ୍କାର, ଆସ୍ଥା ଏନଜିଓର ପର୍ସନାଲିଟି ପଡ଼କାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବର୍ଣ୍ଣାଲୀ, ଆଜି ଇଭେଣ୍ଟର ହୋଷ୍ଟ ଓ ଆଜିର ଆମ ଅତିଥି ଜଣେ ନ୍ୟୁମରୋଲୋଜିଷ୍ଟ ତଥା ସୋସିଆଲ ୱାର୍କର ଭାବେ ରାଉରକେଲାର ଏକ ପରିଚିତ ଚେହେରା। ନ୍ୟୁମରୋଲୋଜି ଉପରେ ତାଙ୍କର ଗୋଟେ ପଡ଼କାଷ୍ଟ ହୋଇସାରିଛି, ଏଇଟା ପାର୍ଟ 2। ନ୍ୟୁମରୋଲୋଜି କ'ଣ, ନମ୍ବର୍ସ ଉପରେ, ସଂଖ୍ୟା ବିଜ୍ଞାନ, ତା ବିଷୟରେ ସବୁ ସେ କଥାବାର୍ତ୍ତା ଆଗରୁ କରିସାରିଛନ୍ତି। ଯଦି ଆପଣଙ୍କ ଦ୍ୱାରା ଭିଡ଼ିଓଟି ମିସ୍ ହୋଇଯାଇଛି, ଡିସ୍କ୍ରିପ୍ସନରେ ଆପଣ ଲିଙ୍କ୍ ପାଇଯିବେ। ଚାଲନ୍ତୁ ଶୁଣିବା ଆସ୍ଥା ପଡ଼କାଷ୍ଟର ଆଜିର ଅତିଥି ସଂଖ୍ୟା ବିଜ୍ଞାନୀ ମିଷ୍ଟର ଆଲୋକ କୁମାର ଜେନା ମହୋଦୟଙ୍କୁ। ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ପ୍ରଥମ ପଡ଼କାଷ୍ଟକୁ 5 ମାସ ହେଇଗଲାଣି, 1.2 ଥାଉଜେଣ୍ଡ ବି କ୍ରସ୍ କରିଗଲାଣି। ଆପଣଙ୍କ ପାଖକୁ ରେସ୍ପନ୍ସ କେମିତି କ'ଣ ଆସିଛି?
ରେସ୍ପନ୍ସ ତ ବହୁତ ଭଲ ଆସିଛି। ଏଇ ଯେଉଁ ସଂଖ୍ୟା ବିଜ୍ଞାନ ଉପରେ ଓଡ଼ିଶାର ଜନସାଧାରଣଙ୍କୁ ଯେଉଁ କିଛି ଜିନିଷ କୁହାହେଉଛି, ମୁଁ ଆଗରୁ ପଡ଼କାଷ୍ଟରେ କହିଥିଲି, ନ୍ୟୁମରୋଲୋଜି ହେଉଛି ଗୋଟେ ମିରର। ଆମେ ମଣିଷ ଜନ୍ମରୁ ବାପାକୁ ଜାଣେ, ମାଆକୁ ଜାଣେ, ଭାଇ, ବନ୍ଧୁ, କୁଟୁମ୍ବ, ସାଙ୍ଗ ସମସ୍ତଙ୍କୁ ଜାଣେ। କିନ୍ତୁ ମୁଁ ପଡ଼କାଷ୍ଟରେ କହିଥିଲି, ସେ ଜଣକୁ ଜାଣିପାରେନି। ଆମର ଏଇ ଯେଉଁ ନ୍ୟୁମରୋଲୋଜି ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ ଏଇଟା ଗୋଟେ ବାର୍ତ୍ତା ଯାଉଛି ଯେ ସେମାନେ ନିଜକୁ ପ୍ରଥମେ ଜାଣନ୍ତୁ ଯେ ସିଏ କ'ଣ, ନିଜର ବଳ କ'ଣ, ନିଜର ଦୁର୍ବଳତା କ'ଣ, ନିଜେ କ'ଣ ତାଙ୍କର ଖାସିୟତ ଅଛି, କ'ଣ ତାଙ୍କର କରିପାରିବେ ବୋଲି ଭାବୁଛନ୍ତି, ତାଙ୍କୁ ଭଗବାନ କ'ଣ ନିର୍ଦ୍ଦେଶ କରିଛି। ଏସବୁ ଜାଣିସାରିଲା ପରେ ଯଦି ଆମେ ସେଇଥିରେ କାର୍ଯ୍ୟ କରିବା, ସେଇ ଉପରେ ଆମର ସବୁକିଛି ଜିନିଷ ଲଗେଇବା, ସେଇ ଜିନିଷ ଗୁଡ଼ାକ ଲଗେଇଲେ ଆମେ କେତେ ସେଥିରେ ଉନ୍ନତ କରିପାରିବା, ସେଇଟା ଜାଣିପାରିବା। ଯେଉଁ ପ୍ରଥମ ପଡ଼କାଷ୍ଟରେ ମୁଁ ନ୍ୟୁମରୋଲୋଜି ଉପରେ ଟିକେ ଜଷ୍ଟ ବେସିକ୍ କହିଥିଲି, ଆଉ ତାପରେ ଡିଟେଲ୍ କହିବାକୁ ଗଲେ ପରେ କିଛି କହିପାରିବି ବୋଲି କହିଥିଲି। ଆଜି ସେଇ ଜିନିଷ ଉପରେ ଯଦି ଚର୍ଚ୍ଚା ହେଇପାରିବ, ଯେଉଁଟା ଆମେ ଛାଡ଼ିଥିଲେ, ଯେତିକିରୁ ଆମେ ଛାଡ଼ିଥିଲେ, ତାପରଠୁ ଆମେ ଯେଉଁ ଓଡ଼ିଆ ମାଟିରେ ଓଡ଼ିଆ ଜନସାଧାରଣଙ୍କ ପାଇଁ ଓଡ଼ିଆରେ ଆମେ ସବିଶେଷ ଭାବରେ ବୁଝେଇ ପାରିବା କି ନ୍ୟୁମରୋଲୋଜି କ'ଣ, ତା'ର ବିଶେଷତା କ'ଣ, ତା'ର ମାନେ ବଳ କ'ଣ, ତା'ର ଖାସିୟତ କ'ଣ। ଯଦି ଏତିକି ବୁଝେଇ ପାରିବା, ତାହେଲେ ସମସ୍ତେ ସେ ତା'ର ରେଜଲ୍ଟ ପାଇପାରିବେ। ଆଉ
ପୂର୍ବ ପଡ଼କାଷ୍ଟରେ ଆମେ ଲୋସୁ ଗ୍ରିଡ୍ ଉପରେ ରହିଯାଇଥିଲେ, ତ ଏବେ ଆପଣ ଟିକେ ଲୋସୁ ଗ୍ରିଡ୍ ଉପରେ ଯଦି କିଛି କହିପାରିବେ।
ଆର ପଡ଼କାଷ୍ଟରେ ମୁଁ ଲୋସୋ ଗ୍ରିଡ୍ ଉପରେ ଯେଉଁ କହିଥିଲି, ଲୋସୋ ବୋଇଲେ ଲୋ ହେଉଛି ପାଣି, ସୁ ହେଉଛି ଚିହ୍ନ। କେତେ ହଜାର ବର୍ଷ ଆଗରୁ ବିଦେଶରେ ଗୋଟେ ବନ୍ୟା ଆସିଥିଲା, ପାଣି ଜମା କମିଲାନି। ସେଇ ଯେଉଁ ପାଣି କମିଲାନି, ସେଥିରେ ସେଇ ଯେଉଁ ଲୋକମାନେ ଭଗବାନଙ୍କୁ ଡାକିଲେ, ଭଗବାନଙ୍କୁ ବହୁତ ଆତୁର ହୋଇ ଡାକିଲା ପରେ ପାଣି କମିଥିଲା। ପାଣି କମିଲା ପରେ ସେଇ ଯେଉଁ ପ୍ରାନ୍ତର ରାଜା ଯେ ଗୋଟେ କଇଁଛ ପାଇଥିଲେ, ସେ କଇଁଛ ଉପରେ ତା ପିଠି ଉପରେ କିଛି ଚିହ୍ନ ଥିଲା। ସେ ଚିହ୍ନଟା ପାଖାପାଖି ଆମର ଲକ୍ଷ୍ମୀ ଯନ୍ତ୍ର ଭଳିଆ। ଲକ୍ଷ୍ମୀ ଯନ୍ତ୍ର ଯେମିତି ଗୋଟେ 3 ବାଇ 3 9ଟା ସଂଖ୍ୟାର ଗୋଟେ ଗ୍ରିଡ଼ ଅଛି, ସେଇଭଳିଆ ସେଇ ଲୋସୋ ଗ୍ରିଡ଼ରେ 3 ବାଇ 3 ସଂଖ୍ୟାର ଗୋଟେ ଗ୍ରିଡ଼ ଥାଏ। ସେଇ 3 ବାଇ 3 ସଂଖ୍ୟାକୁ ଏଇଟା ଆମର ସ୍କ୍ରିନ୍ରେ ଦେଖାଯାଉଛି, ସବୁ ନମ୍ବର ସେଥିରେ ଥାଏ। ପ୍ରଥମ ଯେଉଁ ତା'ର ଲାଇନ୍ରେ ଥାଏ 492, ସେକେଣ୍ଡ ଲାଇନ୍ରେ ଥାଏ 357 ଓ ଥାର୍ଡ଼ ଲାଇନ୍ ବା ଥାଏ 816।
ଏଇଟା ଫିକ୍ସ ଥାଏ, ନମ୍ବର ସବୁ ସେଇଠି ହିଁ ଲେଖାଯିବ।
ଏଇ ଯେଉଁ ନମ୍ବରଟା ଲୋସୋ ଗ୍ରିଡ଼ରେ ଫିକ୍ସ ଥାଏ। ଏଇ ଯେଉଁ ନମ୍ବରଟାକୁ ବେସ୍ କରିକି ଆମେ ଆମର ଡେଟ୍ ଅଫ୍ ବାର୍ଥ, ଆମ ଡେଟ୍ ଅଫ୍ ବାର୍ଥ ଯାହା ହେଉଛି, ଯେତିକି ବି ହେଉଛି, ଯଦି ଆମେ କହିବା ଗୋଟେ ଡେଟ୍ ଅଫ୍ ବାର୍ଥ 25/12/1965, ତାହେଲେ ତା'ର ମୂଳାଙ୍କ ହେଉଛି 2 ପ୍ଲସ୍ 5 ହେଉଛି 7, ମୂଳାଙ୍କ 7।
ଆଉ ଯଦି ଆମେ ସବୁ ନମ୍ବରକୁ ମିଶାଇବା, 2 ପ୍ଲସ୍ 5 7, 7 ପରେ 7 ପ୍ଲସ୍ 1 ପ୍ଲସ୍ 2 ହେଉଛି 3, 10। 10 ପରେ 1965, 10 ପ୍ଲସ୍ 1 ହେଉଛି 11, 11 9 20, 20 6 ହେଉଛି 26, 26 5 ହେଉଛି 31। 3 ଆଉ 1 ମିଶାଇଲେ 4 ହେବ। ଭାଗ୍ୟାଙ୍କ ହେବ ସେଇ ନମ୍ବରର 4 ଆଉ ମୂଳାଙ୍କ ହେବ 7। ଏଇ ମୁଁ ଏତିକି ପର୍ଯ୍ୟନ୍ତ କହିଥିଲି ମୂଳାଙ୍କ ଆଉ ଭାଗ୍ୟାଙ୍କ। ମୂଳାଙ୍କ ଭାଗ୍ୟାଙ୍କ ସହିତ ଏ ସବୁ ନମ୍ବରକୁ ଯେଉଁ ଲୋସଗିରିଟା ମୁଁ କହିଲି, ପ୍ରଥମ ରହିବ 492, ଦ୍ୱିତୀୟରେ ରହିବ 357, ତୃତୀୟରେ ରହିବ 816। ଏଇ ଭାବରେ ଏଇଟା ଫିକ୍ସଡ ଅଛି। ୟାକୁ ନେଇକି ଏଇ ସବୁ ନମ୍ବର ଗୁଡ଼ାକୁ ଆମକୁ ସେଥିରେ ଲୋସଗିରିରେ ରଖିବାକୁ ପଡ଼ିବ। ସବୁ ନମ୍ବରକୁ ରଖିସାରିଲା ପରେ ତାପରେ ଆମେ ଜାଣିପାରିବା କି ଲୋସଗିରିଡ଼ ଉପରେ ଜିନିଷ। ଲୋସଗିରିଡ଼ର ଯେଉଁ ପ୍ରଥମ ମୁଁ କହିବି, ଯେଉଁ ପ୍ରଥମ ଲାଇନ୍ ଅଛି 492, 492 ଯେଉଁ ରହିଲେ ସେଟାକୁ ଆମର କୁହାଯାଏ ମେଣ୍ଟାଲ ପ୍ଲେନ୍। ଯଦି କାହାର ଡେଟ୍ ଅଫ୍ ବାର୍ଥରେ 492 ସେଇ ଲୋସଗ୍ରିଡ଼କୁ ଆସେ, ତାକୁ ମେଣ୍ଟାଲ ପ୍ଲେନ୍ କୁହାଯାଏ। ତାର ମସ୍ତିଷ୍କ ବହୁତ ଭଲ, ଚିନ୍ତା କରିବାର ଶକ୍ତି ବହୁତ ଭଲ, ତାର ମାନେ ଯେଉଁ ଜିନିଷଟାକୁ ଆଣିଲେ ତାର ମେମୋରି ବି ଭଲ। ଏଇ ଯେଉଁ ଜିନିଷରେ ତାର ସବୁ କିଛି ଜିନିଷ ମେଣ୍ଟାଲରେ ମୁଣ୍ଡ ଉପରେ ଆସିଥାଏ, ସେଟାକୁ କହୁଛନ୍ତି ମେଣ୍ଟାଲ ପ୍ଲେନ୍। ତା ତଳକୁ ଆସେ 357, ସେଟା ହେଉଛି ଇମୋସନାଲ୍ ପ୍ଲେନ୍। ଇମୋସନାଲ୍ ପ୍ଲେନ୍ ମାନେ ତାର ଭାବାତ୍ମକ ଭାବ ବେଶୀ ଥାଏ। ସିଏ ବହୁତ ଚିନ୍ତା କରେ, ଭାବେ, ବହୁତ ଜିନିଷକୁ ହାର୍ଟଲି ନିଏ, ବହୁତ ଜିନିଷକୁ ସିଏ ବହୁତ ମାନେ ଭାବେ ହାର୍ଟ। ଯେଉଁ ଜିନିଷଟାକୁ ତା ଉପରକୁ ଆସିଲେ ସେଟାକୁ ସେ ଟିକେ ହାର୍ଟଫୁଲି ଭାବେ, ସେଟାକୁ ହେଉଛି ଆକ୍ଚୁଆଲି ଇମୋସନାଲ୍ ପ୍ଲେନ୍। 816 ହେଉଛି ଫିଜିକାଲ୍ ପ୍ଲେନ୍। ଫିଜିକାଲ୍ ପ୍ଲେନ୍ ମାନେ ଯେଉଁ ଜିନିଷଟା ତାର ଆସେ ତାକୁ କାର୍ଯ୍ୟରେ କେମିତି ପରିଣତ କରିବ, କାର୍ଯ୍ୟରେ ପରିଣତ କରିବା ପାଇଁ ତାକୁ କୁହାଯାଏ ତାକୁ ଫିଜିକାଲ୍ ପ୍ଲେନ୍। ଯେଉଁ ଜିନିଷଟା ଆସିବ ଲେବରିୟସ୍ ୱାର୍କ, ଲେବରିୟସ୍ କାମ କରିବ ବା ଯିଏକି ଫିଜିକାଲ୍ କାମ କରିବ, ସେ ଜିନିଷଟାକୁ ସେ ୱାର୍କଆଉଟ୍ କରିବ, ସେଟାକୁ କୁହାଯାନ୍ତି ଫିଜିକାଲ୍ ପ୍ଲେନ୍। ଯାହାର 816 ଥିବ, ସେଟାକୁ ସେ ବହୁତ ଜିନିଷକୁ ସେ ନିଜେ ଭାବେ କି ମୁଁ ଫିଜିକାଲି ସେଇଟା କେମିତି କରିପାରିବି। ସେଇ ଭାବରେ ଆମର ଯଦି ଗୋଟେ ପରପେଣ୍ଡିକୁଲାର ହିସାବରେ ଭାବିବା, ତାପରେ ଫାଷ୍ଟରେ ଆସେ ଆମର 4, 3 ଆଉ 8। ଲେଫ୍ଟ ସାଇଡ଼୍ରେ ଯଦି ଆସିବ, ଫାଷ୍ଟ ଆସେ 4, 3, 8। ଆକୁ ଆମେ କହୁଛନ୍ତି ଥଟ୍ ପ୍ଲେନ୍। ମାନେ କୌଣସି ଜିନିଷ ଉପରେ ସେ ବହୁତ ଭାବି ଦିଅନ୍ତି, ଚିନ୍ତା କରିଦିଅନ୍ତି, ମାନେ ଭାବନାତ୍ମକ ଶକ୍ତି ତାଙ୍କର ବହୁତ ଥାଏ। ଯେଉଁମାନଙ୍କର 4, 3, 8 ଥାଏ, ସେମାନଙ୍କର ଚିନ୍ତା କରିବାର ଶକ୍ତି ବହୁତ ଥାଏ। କୌଣସି ଜିନିଷ ଗୋଟେ ଆସିଲେ, ଭଲ ଜିନିଷ ହେଉ କିମ୍ବା ଖରାପ ଜିନିଷ ହେଉ, ସେମାନେ କ'ଣ କରନ୍ତି? ବହୁତ ଚିନ୍ତା କରନ୍ତି, ବହୁତ ଭାବନ୍ତି, ବହୁତ ତା ଉପରେ ବହୁତ ଡିପ୍ ଚିନ୍ତା କରନ୍ତି। ସେଟାକୁ କହୁଛନ୍ତି ଥଟ୍ ପ୍ଲେନ୍। ସେକେଣ୍ଡ ପରପେଣ୍ଡିକୁଲାରରେ ଆସୁଛି 951। 951 ହେଉଛି will plain. ଯେଉଁମାନଙ୍କର will plain ଭଲ, ମାନେ ଇଚ୍ଛା ଶକ୍ତି ପ୍ରବଳ, ଅସମ୍ଭବକୁ ସମ୍ଭବ କରିବାର ଇଚ୍ଛା ଶକ୍ତି ଏଇମାନଙ୍କ ପାଖରେ ଦୃଢ଼ୀଭୂତ ହେଇକି ଥାଏ। ଏମିତି କିଛି ଜିନିଷ ସାଧାରଣତଃ ଭାବରେ ଲାଗୁଥିବ କି ଯେ ଏଇଟା ଡିଫିକଲ୍ଟ ଅଛି, କରିହେବନି, କଷ୍ଟ ହେବ, ଯାହାର 159 ଥିବ ଡେଟ୍ ଅଫ୍ ବାର୍ଥରେ ବା ହଉ ଲୋସଗ୍ରିଡ଼ରେ 159 ଆସୁଥିବ, ସିଏ ସେ କାମକୁ ହେବ କି ନ ହେବ ସେ ଚିନ୍ତା କରେନି, କାମ କରିବାକୁ ଆଗେଇ ଯାଏ। କାମ କରିବାକୁ ଯେତେବେଳେ ଆଗେଇ ଯାଏ, ସଫଳ ହେବ କି ନ ହେବ ସେଇଟା ଭାଗ୍ୟ ଉପରେ ଡିପେଣ୍ଡ କରେ, ତାର କର୍ମ ଉପରେ ଡିପେଣ୍ଡ କରେ। କିନ୍ତୁ ଇଚ୍ଛା ଶକ୍ତି ଯଦି ପ୍ରବଳ ଥିବ, ଯେଉଁ ଭାବରେ ସିଏ ଯିବ ଭାରି, ନିଶ୍ଚିନ୍ତ ଭାବରେ ତାର ଗୋଟେ ଏକ୍ସପିରିଏନ୍ସ ହେବ। ଅନ୍ୟମାନଙ୍କର ସେତିକି ଏକ୍ସପିରିଏନ୍ସ ନଥିବ, କିନ୍ତୁ ଯାହାର ଇଚ୍ଛା ଶକ୍ତି ପ୍ରବଳ, ଯାହାର 159 ଥାଏ, will plain strong ଥାଏ, ସିଏ ଗୋଟେ କିଛି ନୂତନ କାର୍ଯ୍ୟ କରିବା ପାଇଁ ତାର ଏତେ ଇଚ୍ଛା ଶକ୍ତି ଯୋଗୁଁ ସିଏ ସେ କାର୍ଯ୍ୟରେ ତାର ଗୋଟେ ଏକ୍ସପିରିଏନ୍ସ ଆସିଯାଏ। ଏକ୍ସପିରିଏନ୍ସ ଆସିଗଲା ପରେ ସିଏ ବହୁତ ମାନେ ଗୋଟେ ମାନେ ବରିଷ୍ଠ ବ୍ୟକ୍ତି ହେଇଯାଏ ସେ ବିଷୟରେ, ଯେକୌଣସି କାର୍ଯ୍ୟ ଆସିଲେ ତାକୁ ସେ କାର୍ଯ୍ୟରେ ରୂପରେ ପରିଣତ କରିବା ପାଇଁ ଚେଷ୍ଟା କରୁଛି। ଆଉ ଗୋଟେ ପରପେଣ୍ଡିକୁଲାର ରାଇଟ୍ ସାଇଡ଼୍ରେ ଯେଉଁ ଥାଏ 276, 276 ହେଉଛି ଆକ୍ସନ୍ ପ୍ଲେନ୍। ଇଚ୍ଛା ଶକ୍ତି ଯେଉଁମାନଙ୍କର ଥିବ, ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ହେଲେ ସେ ଆକ୍ସନ୍ ପ୍ଲାନ୍ଟା ସେଇ ହିସାବରେ ପ୍ଲାନିଂ କରି କାମ କରିବ। ସ୍ପେଶିଆଲି ଯେଉଁମାନଙ୍କର 276 ଥାଏ, ସେଇଟା ହେଉଛି ଆକ୍ସନ୍ ପ୍ଲେନ୍। ସେ ଆକ୍ସନ୍ ପ୍ଲେନ୍ ମାଧ୍ୟମରେ ସେ ସେଇଟାକୁ ପୁରା ପୂର୍ଣ୍ଣ ରୂପ ଦେବ। 276। ଏମିତି ବହୁତ କିଛି ଲୋକ ଅଛନ୍ତି ଯେଉଁମାନଙ୍କର ଏସବୁ କିଛି ପ୍ଲେନ୍ ବାବଦରେ ଅଛି। ସମସ୍ତଙ୍କର ନାଁ ତ ଏବେ କହିପାରିବେନି, ଜଣେ ଦୁଇ ଜଣଙ୍କ ନାଁ କହୁଛି। ଏମିତି 276 ଆମର ତେନ୍ଦୁଲକର ଡେଟ୍ ଅଫ୍ ବାର୍ଥରେ ରହୁଛି, ସେ ଖେଳ ଦିଗରେ ଯାଏ। ସାଧାରଣତଃ ଭାବରେ 276 ଯେଉଁମାନଙ୍କର ଥାଏ, ସେମାନେ ଟିକେ ସ୍ପୋର୍ଟସ୍ ଆକ୍ଟିଭିଟିରେ ଇନଭଲ୍ଭ ହେଲେ ତାଙ୍କୁ ସଫଳତା ମିଳିବାର ପ୍ରାୟତଃ ଏଇଟା ଗୋଟେ ଜଣାପଡ଼େ, ଯଦି ସେମାନେ ସ୍ପୋର୍ଟସ୍ ଲାଇନ୍ରେ କିଛି ଯିବେ। ସେଇଭଳି ଭାବରେ ଏଇଟା ଛଅଟା ପ୍ଲେନ୍ ହେଇଗଲା। ଆଉ ଗୋଟେ ପ୍ଲେନ୍ ଥାଏ 258।
ଯଦି କର୍ଣ୍ଣରକୁ ଆଣିବା 258, 258 ହେଉଛି ଗୋଟେ ରାଜଯୋଗ, ସିଲଭର ରାଜଯୋଗ କହନ୍ତି। ସେଇଟା ପ୍ରପର୍ଟି ଉପରେ କୁହାଯାଏ। ଯେଉଁ ପ୍ରପର୍ଟି କିଣା ବିକା ହେଉ ବା ପ୍ରପର୍ଟି ଉପରେ କିଛି ଇନଭେଷ୍ଟମେଣ୍ଟ ହେଉ, ପ୍ରପର୍ଟି ଉପରେ କିଛି ଗୋଟେ କାର୍ଯ୍ୟ ହେଉ ବା ଯେଉଁମାନଙ୍କର ହେଉ ପ୍ୟାରେଣ୍ଟାଲ ପ୍ରପର୍ଟି ଆମକୁ ନର୍ମାଲରେ ମିଳିଯାଉ, ଏଇଭଳିଆ କିଛି ଥାଏ, ସେଇଟା ପାଖାପାଖି ସିଲଭର ରାଜଯୋଗ କହନ୍ତି, ରୌପ୍ୟ ରାଜଯୋଗ। ଯେଉଁମାନଙ୍କର ମାନେ ଡେଟ୍ ଅଫ୍ ବାର୍ଥର ଯେଉଁ ଆମର ଲୋସୋ ଗ୍ରିଡ୍ ବାହାରୁଛି, ସେ ଡେଟ୍ ଅଫ୍ ବାର୍ଥ ହେଉ କି ସବୁ ନମ୍ବରକୁ ପକାଇଲା ପରେ ଯାହା ବାହାରୁଛି, 258 ବାଲାକୁ ରୌପ୍ୟ ରାଜଯୋଗ କୁହାଯାଏ। ସେମିତି ଆଉ ଗୋଟେ ଡାଇଗୋନାଲି ଆସେ 456। 456 ଯାହାକୁ କୁହାଯାଏ, ତାକୁ କୁହାଯାଏ କି ଗୋଲ୍ଡେନ୍ ରାଜଯୋଗ। ଯେମିତି ଭଗବାନଙ୍କର ଆଶୀର୍ବାଦ ତାଙ୍କ ଉପରେ ଥାଏ, ଲକି ପର୍ସନ୍, ସେମାନଙ୍କ ଉପରେ ଗୋଟେ ଭଗବାନଙ୍କର ବିଶେଷ ଆଶୀର୍ବାଦ ଥାଏ ଆଉ ସେମାନେ ବିନା କଷ୍ଟରେ, ବିନା ଲେବରରେ ଏମିତି କିଛି ଜିନିଷ ପାଇଥାନ୍ତି ଯେଉଁଟାକି ସାରା ଦୁନିଆ ଦେଖେ। 456, 456 ଯେଉଁ ବ୍ୟକ୍ତି ଥାଏ, ସେ ବ୍ୟକ୍ତିକୁ ପରିଶ୍ରମ କରି କିଛି ହାସଲ କରିବାକୁ ବହୁତ କମ୍ ପଡ଼େ। ନିହାତି ଭାବରେ ତ କିଛି ନା କିଛି କର୍ମ କରିବ ତା ପାଇଁ, କିନ୍ତୁ ଏତେ ବି କରିବନି ଯେତିକି ମାନେ ବହୁତ କଷ୍ଟ। 8 1 6 ଯେଉଁମାନେ ଲେବର କରି କରିକି, କଷ୍ଟ କରି କରିକି ସେମାନେ ତାଙ୍କର ସଫଳତା ହୁଅନ୍ତି। କିନ୍ତୁ 4 5 6 ଯିଏ ଥିବ, ସେ ଅଳ୍ପ କଷ୍ଟ କଲେ ବି ତାକୁ ସଫଳତାଟା ବହୁତ ଜଲ୍ଦି ମିଳିଯାଏ। ଏଇ ଭାବରେ ଆମର ଗୋଟେ ଲୋସୋ ଗ୍ରିଡ଼ରେ 8ଟା ପ୍ଲେନ୍ ଅଛି। ଏଥିରେ ସବୁ ନମ୍ବର ଯେଉଁ ଅଛି, ସେ ସବୁ ନମ୍ବରକୁ ଯୋଗ କଲେ, ମାନେ ଯଦି ଆମେ ହରିଜେଣ୍ଟାଲ ଆଡ଼ୁ ଯୋଗ କରିବା ବା ପରପେଣ୍ଡିକୁଲାର ଆଡ଼ୁ ଯୋଗ କରିବା କିମ୍ବା ଡାଇଗୋନାଲି ଯୋଗ କରିବା, ଯୁଆଡ଼ୁ ବି ଯୋଗ କଲେ ଯୋଗଫଳ 15 ଆସିବ। 15 ମାନେ 6। ବର୍ତ୍ତମାନ କଳିଯୁଗ ହେଉଛି ଶୁକ୍ର ପ୍ରଧାନ ଦେଶ। ଶୁକ୍ର ପ୍ରଧାନ ଦେଶ ମାନେ ଶୁକ୍ର ନମ୍ବର ହେଉଛି 6 ନମ୍ବର, ଭିନସର ନମ୍ବର 6 ନମ୍ବର। ସେଇ ଭାବରେ ଆମେ ଯଦି ମିଶାଇବା 4 9 2, 9 4 13, 2 15, ସିଏ ବି 15 ହେବ। ଯଦି ଆମେ 2 7 6 ମିଶାଇବା, 7 2 9 6 15। ଆମେ ଯୁଆଡ଼ୁ ମିଶାଇବା, ଯଦି ଡାଇଗୋନାଲି ମିଶାଇବା, 4 5 6, 4 5 9, 9 6 15, ସବୁଆଡ଼ୁ ମିଶାଇଲେ ଯୋଗଫଳ 15 ଆସିବ। 15 ମାନେ ହେଉଛି କି ଭିନସର ନମ୍ବର। ଏଇ ଭିନସର ନମ୍ବରକୁ ଅଭ୍ୟାସ କରିକି ଆମର ଲୋସୋ ଗ୍ରିଡ୍ ଚାଲିଛି।
ଏଇଟା ଗୋଲ୍ଡେନ୍ ରାଜଯୋଗ 4 5 6।
4 5 6।
ତ ଏମାନେ ୟୁପିଏସସି ଏସବୁରେ ଯାଇପାରିବେନି?
ୟୁପିଏସ୍ସିକୁ ଯଦି କ୍ଲିୟର କରିବାକୁ ହେଲେ, ତାକୁ ୟୁପିଏସ୍ସି କ୍ଲିକ୍ କରିବାକୁ ଯାଆନ୍ତି ବା ୟୁପିଏସ୍ସି ବନାନ୍ତି, ତାଙ୍କର ନମ୍ବର ମୁଖ୍ୟତଃ ଆମର ନ୍ୟୁମରୋଲୋଜି ଯାହା ବି କହୁଛି, ଯେତିକି ବି କହୁଛି, ସେଟା 100% ନୁହଁ। ସେଟା ହେଉଛି 60, 70, 80%। ତ ମୋର କହିବା ହିସାବରେ ଅଛି କି ଯେଉଁମାନେ ୟୁପିଏସ୍ସି ଲଗାଉଛନ୍ତି, ପ୍ରାୟତଃ, ମୁଁ କହୁନି କି ଯେ ଯାହାର ନଥିବ ସେ ଜମା ୟୁପିଏସ୍ସି, ଯେଉଁମାନେ ପାଇଛନ୍ତି ସମସ୍ତଙ୍କର ଥିବ। ପ୍ରାୟତଃ ଯଦି ଆମେ ଟୋଟାଲ୍ ୟୁପିଏସ୍ସି ଯେଉଁମାନେ ଲଗାଉଛନ୍ତି ସମସ୍ତଙ୍କର ଥିବ। 1 3 8 7, 1 3 5 3 5 7 ଆଉ 1 8, ଏଇ ଯେଉଁ ନମ୍ବର୍ସ ଯାହାର ଥିବ, ସେମାନେ ପାଖାପାଖି ସିଭିଲ୍ ସର୍ଭିସ୍ କ୍ଲିକ୍ କରିବାର ବହୁତ ନଜିର ଅଛି।
ତ ଲୋସୋ ଗ୍ରିଡ୍ରେ ଖାଲି ଡେଟ୍ ଅଫ୍ ବାର୍ଥର ହିଁ ନମ୍ବର୍ସ ରୁହେ ନା ତାର ଆଉ କିଛି ବି ନମ୍ବର୍ସ ରୁହେ ତା ଭିତରେ?
ଡେଟ୍ ଅଫ୍ ବାର୍ଥ ଯେମିତି ମୁଁ କହିଲି 25/12/1965। ଏଇ 25 ସବୁ ନମ୍ବରକୁ ଆମର ଯେଉଁ ଲୋସୋ ଗ୍ରିଡ୍ ହିସାବରେ 4 9 2 3 5 7 8 1 6, ଏଇ ଭାବରେ ସବୁ ସଜେଇକି ରଖି ସାରିଲା ପରେ ମୂଳାଙ୍କ ବାହାର କରିବାକୁ ପଡ଼ିବ। 25 ମାନେ 2 5 7। ଭାଗ୍ୟାଙ୍କ ବାହାର କରିବାକୁ ପଡ଼ିବ। ସବୁ ନମ୍ବରକୁ ମିଶାଇଲେ ଯେଉଁ ଭାଗ୍ୟାଙ୍କ ବାହାରିବ, ସେ ନମ୍ବରକୁ ରଖିବାକୁ ପଡ଼ିବ। ଏ ବାଦେ ଆମକୁ ଗୋଟେ ମାନେ ଏଞ୍ଜେଲ୍ ନମ୍ବର ବା କୂଅ ନମ୍ବର ବାହାର କରିବାକୁ ପଡ଼େ। ସେଇଟା କେମିତି ବାହାର କରିବାକୁ ପଡ଼େ ନା, ଆମର ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ମାନେ ଏଇଟା ଯେମିତି କଲି 1965, 1965କୁ ମିଶାଇବା, 1 9 10, 10 6 16, 16 5 21, 21 ମାନେ 2 1 3 3। ଯଦି ମେଲ୍ ପାଇଁ ଗୋଟେ ଏଞ୍ଜେଲ୍ ନମ୍ବର ବା କୂଅ ନମ୍ବର ଆମେ ବାହାର କରିବା, ତାହେଲେ 11ରୁ ତାକୁ ମାଇନସ୍ କରିବା 3। 11ରୁ 3 ମାଇନସ୍ କଲେ 8 ହେଉଛି। କିନ୍ତୁ ଯଦି ସେଇ ବ୍ୟକ୍ତି ଜଣକ ଫିମେଲ୍ ହେଇଥାନ୍ତି, ତାହେଲେ ସେଥିରେ 4 ଆଡ଼୍ କରିବା। ମାନେ 3 ଯଦି ହେଉଛି ତା'ର, ମାନେ ବାହାରିଲା ଆଡ଼ିଂ କଲା ପରେ ଇୟର୍କୁ, ତାହେଲେ 3ରେ 4 ମିଶାଇବା 7। ତାହେଲେ ଗୋଟେ ଫିମେଲ୍ ପାଇଁ ଏଞ୍ଜେଲ୍ ନମ୍ବର ବା କୂଅ ନମ୍ବର ହେବ 7, ଗୋଟେ ମେଲ୍ ପାଇଁ ଏଞ୍ଜେଲ୍ ନମ୍ବର ବା କୂଅ ନମ୍ବର ହେବ 8। ଏଇଟା ଗୋଟେ ରହିଲା କୂଅ ନମ୍ବର। କୂଅ ନମ୍ବର ବା ଏଞ୍ଜେଲ୍ ନମ୍ବର ଟୋଟାଲ୍ ଯେଉଁ ନମ୍ବର ହେଉଛି, ଡେଟ୍ ଅଫ୍ ବାର୍ଥର ଯେତିକି ଇଫେକ୍ଟ ଆସୁଛି, ୟାର ଟୋଟାଲ୍ ଇଫେକ୍ଟରେ 20ରୁ 30% ଆସେ ଇଫେକ୍ଟ, ତାର ଇଫେକ୍ଟ। ସେଇ ଭାବରେ ଆମେ ନାଁ ଯେଉଁ ଆମର ଅଛି, ଯେଉଁ ନାଁ ନାଁରୁ ବି ନମ୍ବର ଆମର ଆଲଫାବେଟ୍ ୱାଇଜ୍ ଆମର ନମ୍ବର ଅଛି। ଆଲଫାବେଟ୍ ୱାଇଜ୍ ସେଇ ନାଁକୁ ମାନେ ଯେଉଁ ନମ୍ବର ଅଛି, ସେଇ ନାଁର ଗୋଟେ ନମ୍ବର ଆସେ ଆଲଫାବେଟ୍ ୱାଇଜ୍ ୱାଇଜ୍ ସ୍କ୍ରିନ୍ରେ ଦେଖାଯାଉଛି। ଯେମିତି ଆମର 1 ଆସେ AIJKJQY, 2 number ଆସେ BKR, 3 number ଆସେ CGLS, 4 number DMT, 5 number HNEX, 6 number UVW, ଆଉ 7 ନମ୍ବର OZ, 8 number ହେଉଛି FP। 9 number ପାଇଁ ନାହିଁ, କାହିଁ 9 ନମ୍ବରରେ ଆଉ ଯାହା ମିଶାଇଲେ ସେ ପୁଣି ସେଇ ନମ୍ବର ହେଇଯାଉଛି। ସେଥିପାଇଁ 9 ନମ୍ବର ପାଇଁ ଆଲଫାବେଟ୍ ଦିଆହେଇନି। ଏ ସବୁ ଆଲଫାବେଟ୍ ଯେଉଁ ଦିଆହେଉଛି, ଯେଉଁ ସ୍କ୍ରିନ୍ରେ ଦେଖାଯାଉଛି, ଏଇ ଭାବରେ ଆମେ ଗୋଟେ
ନମ୍ବର୍ସଟା ଖାଲି ନିକନେମ୍ ପାଇଁ କି ନା ପୁରା ନାଁ ପାଇଁ?
କହୁଛି ନମ୍ବର, ଏ ନାଁରେ ଯେଉଁ ନମ୍ବର ଆସୁଛି, ଯେ ନାଁକୁ ବେସ୍ କରିକି ସବୁ ନାଁର ଯେଉଁ ଯେଉଁ ନମ୍ବର ମୁଁ କହିଲି, ସ୍କ୍ରିନ୍ରେ ଦେଖାଯାଉଛି ଯେଉଁ ଯେଉଁ ନମ୍ବର ଗୋଟେ ଆଲଫାବେଟ୍ର, ସେଇ ଭାବରେ ଆମେ ପୁରା ନାଁ, ଆମର ନର୍ମାଲି ଯେଉଁଟା ପୁରା ନାଁ, ଯେଉଁଟାକି ଆମର ଆଧାର ନାଁ ଅଛି, ଯେଉଁଟାକି ସବୁଆଡ଼େ ଅଛି, ସେଇ ନାଁଟା ପ୍ରାୟତଃ ଆଦୃତ। କିନ୍ତୁ ଏଇଠି ମୁଁ ଗୋଟେ କଥା କହିବି, ଗୋଟିଏ ପିଲା ଗୋଟେ ସିମେଣ୍ଟ କାମ କରୁଛି କି ବାଲି ଉଠଉଛି କି ଗୋଟେ କିଛି ସେମିତି ଯେଉଁ ଆମର ହୋଟେଲରେ ଗୋଟେ ବୟ, ହୋଟେଲ ବୟ ଯେଉଁ ଅଛି ସିଏ ଅଛି ବା ଏଇଭଳିଆ କିଛି କାମ କରୁଛି ଯେ ତା'ର ନିଜ ନାଁକୁ ପ୍ରାୟତଃ କିଏ ଜାଣିନାହାନ୍ତି। କିଏ ବାବୁ ଡାକିଲା, କିଏ ପିହୁ ଡାକିଲା, କିଏ ଗୋଟେ ଏଇ ଚଗଲା ଡାକିଲା, ଏମିତି କିଛି ଡାକିଲା। ତାର ନିକନେମ୍ ଯଦି ଧର କିଛି ଗୋଟେ ଆସୁଛି, ସେ ନିକନେମ୍ଟା ତାର ହୋଟେଲକୁ ଧର ହଜାର ହଜାର ଲୋକ ଆସୁଛନ୍ତି, ସିମେଣ୍ଟ କାମ କରିବେ, ବାଲି କାମ କରୁଛନ୍ତି, ବହୁତ ଶହ ଶହ ଲୋକ ବାଲି କାମ କରୁଛନ୍ତି, ଯାହା ପାଖରେ ସେ କାମ ହେଉଛି, ସେ ତାର ନିକନେମ୍କୁ ଧରି ଡାକୁଛି। ତ ସେଇ ଜାଗାରେ ତା ନିକନେମ୍ର ନମ୍ବରଟା ଆସିବ।
ମାନେ ଯିଏ ଯାହାକୁ ଯେତେ ଫ୍ରିକ୍ୱେନ୍ସିରେ ଡାକୁଛି, ସେଇଟାକୁ ହିଁ ଧରାଯିବ।
ଡାକୁଛି। ଧରାଯିବ। କିନ୍ତୁ ନର୍ମାଲି ଆମ ଜେନେରାଲରେ ଯେଉଁଟା ଆମର ପୁରା ନାଁ, ଯେଉଁଟା ଆମର ବାପା ମାଆଙ୍କଠୁ ଯେଉଁ ଟାଇଟେଲ୍ ମିଳିଛି, ସେ ଟାଇଟେଲ୍ ସହିତ ପୁରା ନାଁଟା, ସେ ପୁରା ନାଁଟା ହିଁ ଆସେ ନର୍ମାଲି। ବହୁତ କମ୍ କ୍ଷେତ୍ରରେ ଯେଉଁ ପିଲାମାନଙ୍କର ଏଇଭଳିଆ କିଛି ନାଁରେ ନିକନେମ୍ରେ ବହୁତ ପରିଚିତ, ସେମିତି ବି ସେଇଥିରୁ ତାଙ୍କର ଆସେ। ସଚିନ ତେନ୍ଦୁଲକରକୁ ତେନ୍ଦୁଲିଆ ଡାକନ୍ତି, କିନ୍ତୁ ତେନ୍ଦୁଲିଆ ତାର ଓନ୍ଲି ଖେଳିଲା ବେଳକୁ ଲୋକମାନେ ତେନ୍ଦୁଲିଆ ଡାକନ୍ତି, ବାକି ସାରା ହୋଲ୍ କଣ୍ଟ୍ରି, ହୋଲ୍ ୱାର୍ଲଡ ତାକୁ ସଚିନ ତେନ୍ଦୁଲକର ଡାକୁଛନ୍ତି। କିନ୍ତୁ ତାର ଅରିଜିନାଲ ନାଁ ହେଉଛି କ'ଣ? ସଚିନ ରମେଶ ତେନ୍ଦୁଲକର। ସିଏ ଏଇ ନ୍ୟୁମରୋଲୋଜି ମାଧ୍ୟମରେ ହେଉ ବା କାହା ମାଧ୍ୟମରେ ହେଉ, ସିଏ ଏଇ ଯେଉଁ ସଚିନ ରମେଶ ତେନ୍ଦୁଲକରରୁ ରମେଶ ନାଁଟାକୁ ଉହ୍ୟ କରିକି ସଚିନ ତେନ୍ଦୁଲକରକୁ ଆଗକୁ ଆଣିଲେ। ସଚିନ ତେନ୍ଦୁଲକର ମୁଁ ଆଉ ଟିକେ ପରେ କହିବି, ତା ଯେଉଁ ନମ୍ବର ଉପରେ କହିବାକୁ ଗଲେ, ସେଇ ସଚିନ ତେନ୍ଦୁଲକର ନାଁଟା ଆଜି ବିଶ୍ୱବିଦିତ, ଭାରତ ରତ୍ନ ପାଇଛନ୍ତି ସଚିନ ତେନ୍ଦୁଲକର। କିନ୍ତୁ ତାଙ୍କର ଆଧାର ନାଁ ତ ସଚିନ ରମେଶ ତେନ୍ଦୁଲକର ଅଛି, କିନ୍ତୁ ସିଏ ସେଇ ନାଁରେ ପପୁଲାର ଅଛନ୍ତି ସଚିନ ତେନ୍ଦୁଲକର। ତ ଏଇ ନାଁ ଭାବରେ ନାଁର ଆସୁଛି। ତାପରେ ଏ ନାଁର ଗୋଟେ ଯେଉଁ ନମ୍ବର ଆସୁଛି, ସେ ନମ୍ବରକୁ ସବୁ ଆଡ଼୍ କଲା ପରେ, ଏକକ ଅଙ୍କ ଆଣିଲା ପରେ ସେଇ ନମ୍ବରଟାକୁ ଆମେ ଲୋସୋ ଗ୍ରିଡ଼ରେ ରଖିବା। ତାପରେ ଆସୁଛି ଆମର ମୋବାଇଲ ନମ୍ବର। ଆମର ଯେଉଁ ଲୋସୋ ଗ୍ରିଡ଼ରେ ଯେଉଁ ନମ୍ବର ରହୁଛି, ପ୍ରଥମେ ରହୁଛି date of birth. Date of birth ପରେ ତାପରେ ଜନ୍ମ ନେଲା ପରେ, ଗୋଟେ ଛୁଆ ଜନ୍ମ ନେଲା ପରେ ବାପା ମା ତାକୁ ନାଁ ଦିଅନ୍ତି, ସେଇ ନାଁର ଗୋଟେ ନମ୍ବର ଆସେ, ସେଇ ନମ୍ବରଟା ଲୋସୋ ଗ୍ରିଡ଼ରେ ରହେ। କୂଅ ନମ୍ବର ଗୋଟେ ଆସେ, ସେଇଟା ବି ଲୋସୋ ଗ୍ରିଡ଼ରେ ରହେ। ତାପରେ ଆସେ ଆମର ମୋବାଇଲ ନମ୍ବର, ସେଇଟା ବି ଲୋସୋ ଗ୍ରିଡ଼ରେ ରହୁଛି। ଏ ସବୁ ନମ୍ବରକୁ ଗୋଟେ ମିଳିତ ସମାହାର ହେଇସାରିଲା ପରେ ଯାଇକି ଆମେ ପ୍ରେଡ଼ିକ୍ସନ୍ ଦେଉଛୁ, ଜଣକୁ କିଛି କହୁଛୁ ଯେ କ'ଣ ହେଇପାରିବ, କ'ଣ ନ ହେଇପାରିବ।
ମୋବାଇଲ ନମ୍ବର ଇଫେକ୍ଟ କେମିତି ରହୁଛି? ମାନେ ବହୁତ ଜଣ ତ ଏମିତି ଅଛନ୍ତି ଯିଏକି ଗୋଟେ କଲିଂ ନମ୍ବର ରଖନ୍ତି ଆଉ ଗୋଟେ ନମ୍ବରରେ ହ୍ୱାଟ୍ସଆପ୍ ୟୁଜ୍ କରନ୍ତି। ତ ତାହେଲେ ସେମାନେ କେଉଁ ନମ୍ବରଟାକୁ ସେମାନେ ନେବେ? ମାନେ ଲୋସୋ ଗ୍ରିଡ଼ରେ କେଉଁ ନମ୍ବର ରହିବ ତାହେଲେ?
ମୋବାଇଲ ନମ୍ବର ଆଜି ଯେଉଁ ଆଜି ଦୁନିଆରେ, ଆଜିକୁ ଯଦି ମୋତେ କୋଶ୍ଚିନ୍ ବି ଆସିଛି, 30 ବର୍ଷ ମାନେ 2000 ବର୍ଷ, ଆଜି 2026 ଚାଲୁଛି, 2030 ବର୍ଷ ତଳୁ ମୋବାଇଲର ନାଁ ଗନ୍ଧ ଏତେ ନଥିଲା। ତାହା ବୋଲି କ'ଣ ଭାଗ୍ୟ ନଥିଲା, କର୍ମ ନଥିଲା? ସବୁ ଥିଲା। କିନ୍ତୁ ଯେତେବେଳେ ଯେଉଁ ନମ୍ବରର ଇଫେକ୍ଟଟା ଆସୁଛି, ଯେତେବେଳେ ଯେଉଁ ନମ୍ବରର ଉପରେ ତାର ଯେଉଁ କର୍ମଟା ହେଉଛି, ସେଇ ନମ୍ବରର ଇଫେକ୍ଟଟା ଆମ ଉପରେ ପଡ଼ୁଛି। ମୁଁ ଆଗରୁ ପଡ଼କାଷ୍ଟରେ କହିଥିଲି, 1ରୁ 9 ପର୍ଯ୍ୟନ୍ତ ଯେଉଁ ନମ୍ବର ଗୁଡ଼ାକର ଇଫେକ୍ଟ କ'ଣ କ'ଣ କହିଥିଲି। ଯଦି ମିଳୁନି ତାହେଲେ ଦେଖିପାରିବେ ଆଗ ପଡ଼କାଷ୍ଟରେ। ତ ସେଇ ନମ୍ବରର ଯେଉଁ ଯେଉଁ ନମ୍ବରକୁ ଆମେ ପ୍ରାୟତଃ ଧରିବା, ପ୍ରାୟତଃ ସେ ନମ୍ବରକୁ ୟୁଜ୍ କରିବା, ସେଇ ନମ୍ବରର ଇଫେକ୍ଟ ଆସିବ। ଆଜି ଡେଟ୍ରେ ମୋବାଇଲ ଦ୍ୱାରା ସବୁକିଛି ପ୍ରାୟତଃ ପଇସା ଦେବାଠୁ ଆରମ୍ଭ କରି, କଥା ହେବାଠୁ ଆରମ୍ଭ କରି, କିଛି ଜିନିଷ ନୂତନ ଜିନିଷ ଜାଣିବାଠୁ ଆରମ୍ଭ କରି, କିଛି କିଛି ଜିନିଷ ଆମେ ସାରା ହୋଲ୍ ୱାର୍ଲଡ଼ ବିଷୟରେ ଜାଣିପାରୁଛୁ ମୋବାଇଲ ଦ୍ୱାରା। ସେଥିପାଇଁ ତାପରେ ମୋବାଇଲରେ ଆମେ ଯେଉଁ କଥା ହେଉଛୁ, ମାନେ ଆଗରୁ ଆମେ ଘର ପାଖରେ ରହିଲେ ପିଲାଟା କିଏ ଯଦି ଖେଳିବାକୁ ଗଲା, ଜାଣିପାରୁନଥିଲୁ ସେ କୁଆଡ଼େ ଗଲା, ଏତେ ସମୟ ନ ଆସିଲା। ସାଧାରଣତଃ ଘରୁ ବାହାରକୁ ଗଲା ପରେ ବାପା ମା' ଜାଣିପାରୁନଥିଲେ ଛୁଆଟା କୁଆଡ଼େ ଗଲା, କେତେ ସମୟ ଗଲା। ଆଜି କିନ୍ତୁ ଛୁଆଟା ଯଦି ଆମେରିକାରେ ରହୁଛି, ଛୁଆଟା ଯେଉଁଠି ବି ରହୁଛି, ଛୁଆଟା ଯଦି ରୁଷିଆରେ ରହୁଛି, ଯେଉଁଠି ବି ରହୁଛି, ମୋବାଇଲ ମାଧ୍ୟମରେ ଆମେ ଦେଖିପାରୁଛୁ, କହି କଥା ହେଇପାରୁଛୁ, ଛୁଇଁ ପାରୁନୁ, ବାକି ସବୁ କିଛି କରିପାରୁଛୁ। ଏଇଟା ହେଇପାରୁଛି ମୋବାଇଲ ଦ୍ୱାରା। ସେଥିପାଇଁ ମୋବାଇଲର ଯେଉଁ ନମ୍ବରଟା ଅଛି, ସବୁ ନମ୍ବରକୁ ମିଶାଇଲା ପରେ ଯେଉଁ ଏକକ ସଂଖ୍ୟା ଆସୁଛି, ସେଇ ସଂଖ୍ୟାର ଇଫେକ୍ଟଟା ପୁରା ପଡ଼ୁଛି ଆମର ଦୈନନ୍ଦିନ କାର୍ଯ୍ୟପ୍ରଣାଳୀ ଉପରେ, ଦୈନନ୍ଦିନ ଭାଗ୍ୟ ଉପରେ, ଦୈନନ୍ଦିନ ପଇସା ଇନକମ୍ କରିବା କ୍ଷେତ୍ରରେ, ଦୈନନ୍ଦିନ ଆମର ରିଲେସନସିପ୍ ବିଲ୍ଡିଂ କରିବା କ୍ଷେତ୍ରରେ ଏ ଜିନିଷ ସବୁ ପୁରା ଆକାର ଆସୁଛି।
ଡେଟ୍ ଅଫ୍ ବର୍ଥର number, angel number, mobile number, ନେମ୍ର number, ଏତେ ସବୁ ନମ୍ବର୍ସ ହେଲେ ତ ଲୋସୋ ଗ୍ରିଡ୍ ଫୁଲ୍ ହେଇଯିବ। ତ ସବୁ ତ ନମ୍ବର୍ସ ଆସିଗଲା, ପୁଣି କ'ଣ ହିଁ ତାର ଇଫେକ୍ଟ ରହିବ?
ଭଗବାନଙ୍କର ନିର୍ଦ୍ଦେଶ ରହୁଛି ନା, ଭଗବାନଙ୍କର ଯାହା ବି ହେଉଛି ସବୁ ଭଗବାନଙ୍କ ନିର୍ଦ୍ଦେଶରେ। ଆମର କର୍ମ ଫଳ ଯାହା ବି କରିବୁ, ଭାଗ୍ୟ ଆଗରୁ ଲେଖା ହେଇକି ଅଛି। ଗୋଟିଏ ଲୋକକୁ ଯଦି ସବୁ ନମ୍ବର ମିଳିଯିବ, ତାହେଲେ ତ ସିଏ ସବୁ ହେଇଗଲା। ରାଜାକୁ ବି, ଗୋଟେ ଗୋଟେ ରାଜାକୁ ବି ସବୁ ନମ୍ବର ମିଳେନି। ଯେତେ ପ୍ରକାର କରିଲେ ବି ହଉ, ଯାହା ବି କଲେ ବି ହଉ, ବହୁତ ସମୟରେ ମୋ ନଜରରେ ଆଜି ପର୍ଯ୍ୟନ୍ତ ଯେତିକି ଆସିଛି, ଗୋଟେ, ଦୁଇଟା, ତିନିଟା, ପାଞ୍ଚଟା ବି ନମ୍ବର ଲୋକଙ୍କର ନାହିଁ। କିନ୍ତୁ ମୋର ଗୁରୁମାନେ ଯେଉଁମାନେ ଅଛନ୍ତି, ସେମାନେ କହିବା କଥା, ଲକ୍ଷ ଲକ୍ଷ ଲୋକଙ୍କୁ ସେମାନେ ଦେଖିଛନ୍ତି, ସେମାନେ କହିଛନ୍ତି, ହଁ, ଏମିତି ଗୋଟେ କିଛି ଯୋଗଜନ୍ମା ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ କି ସବୁ ନମ୍ବର ତାଙ୍କର ଥାଏ। ଯୋଗଜନ୍ମା ବ୍ୟକ୍ତି ସିଏ କିନ୍ତୁ ରେୟାରେଷ୍ଟ ଅଫ୍ ରେୟାର। ମୁଁ ତ ଆଜି ପର୍ଯ୍ୟନ୍ତ ଏତେ ବର୍ଷ ଭିତରେ ଦେଖିନି କନସଲଟାଣ୍ଟ ଭିତରେ। ଯେତେ ଯାହା ବି ହଉ, ସବୁ ନମ୍ବରକୁ ପକେଇ ଲୋସୋ ରଖିଲେ ବି ଗୋଟେ, ଦୁଇଟା, ତିନିଟା ନମ୍ବର ଖାଲି ରହିବ, ସେ ନମ୍ବର କିଛି ରହିବ ନାହିଁ। ସେଇ ଯେଉଁ ନମ୍ବର ରହିବନି, ତାର ଗୋଟେ ଲୋକ ପାଖରେ ଯଦି ଗୋଟେ ନମ୍ବର ନାହିଁ, ତାର ଯେଉଁ ଲାକୁନା, ତାର ଡିଜାବିଲିଟି, ତାର ଦୁର୍ବଳତା ସେଠି ପ୍ରକାଶ ପାଇବ। ଟିକେ ସମୟ ଆଗରୁ ଯେଉଁ କହିଥିଲି ଡେଟ୍ ଅଫ୍ ବାର୍ଥ 25/12/1965, ଏଇ ଯେଉଁ ଡେଟ୍ ଅଫ୍ ବାର୍ଥ ହେଉଛି ଗୋଟେ ଯୋଗଜନ୍ମା ବ୍ୟକ୍ତିଙ୍କର, ସେ ହେଉଛନ୍ତି ବାବା ରାମଦେବ। ଭଗବାନ ତାଙ୍କୁ ଯୋଗଜନ୍ମା ବ୍ୟକ୍ତିଙ୍କର ଭିତରେ ଜନ୍ମ ଦେଇଛନ୍ତି। ତାଙ୍କର ମୁଁ ଯେଉଁ ଟିକେ ଆଗରୁ କହିଥିଲି ଯେ ଗୋଟେ ଲୋସୋ ଗ୍ରିଡ୍ ଭିତରେ ସବୁ ନମ୍ବରକୁ, ଡେଟ୍ ଅଫ୍ ବାର୍ଥର ସବୁ ନମ୍ବରକୁ, ଏମିତି ମୂଳାଙ୍କ, ଭାଗ୍ୟାଙ୍କ ସହିତ ସବୁ ନମ୍ବରକୁ ଆମେ ଯଦି ରଖିବା, ତେବେ ବି ଏମିତି ବହୁତ ରେୟାରେଷ୍ଟ ଟୁ ରେୟାର ନମ୍ବର ଆସିବ ଯେ କି ସବୁ ଲୋସୋ ଗ୍ରିଡ୍ର ସବୁ ତାର ଯେଉଁ ଖାନା ଫୁଲ୍ ହେଇଥିବ। ତ 25/12/1965କୁ ଆମେ ଯଦି ପକାଇବା, ବା ଏଥିରେ ମୂଳାଙ୍କ ହେବ 7, 25, 2, 5 ମିଶିଲେ 7, ଆଉ ଭାଗ୍ୟାଙ୍କ ମିଶିଲେ ଏଇଟା ହେଉଛି 4। ଏଥିରେ ପ୍ରଥମ ଯେଉଁ ଫାଷ୍ଟ ଏଥିରେ 4, 9, 2, ଏଇଟା ଯେଉଁ ମେଣ୍ଟାଲ ପ୍ଲେନ୍ ଆସୁଛି, ସେଇଟା ଫୁଲଫିଲମେଣ୍ଟ ହେଉଛି। ତାପରେ 2, 7, 6 ଯେଉଁ ଆକ୍ସନ୍ ପ୍ଲେନ୍ ଆସୁଛି, ସେଇଟା ବି ଫୁଲଫିଲମେଣ୍ଟ ହେଉଛି। 1, 5, 9 will plain ରହୁଛି, ସେଇଟା ବି ଫୁଲଫିଲମେଣ୍ଟ ହେଉଛି। 8, 1, 6 ଯେଉଁ ଆମର ଫିଜିକାଲ ପ୍ଲେନ୍ ରହୁଛି, ସେଇଟା ବି ଫୁଲଫିଲ୍ ହେଉଛି। ସବୁ ଜିନିଷ ଫୁଲଫିଲମେଣ୍ଟ ହେଲା ପରେ ବି ତଥାପି ବି ସବୁଆଡ଼ୁ ଗୋଟିଏ ନମ୍ବର ନାହିଁ, ସେଇଟା ହେଉଛି 3 ନମ୍ବର। 3 ନମ୍ବର ଯେଉଁଟାକି ଆମର ବୃହସ୍ପତି ଦେବଗୁରୁଙ୍କ ନମ୍ବର, ଯେଉଁକି ଯେଉଁଟା ଯାହାର ଥାଏ ସିଏ ଭଲ ପାଠ ପଢ଼େ। ବାବା ରାମଦେବ ବହୁତ ତାଙ୍କର ବୁଦ୍ଧି ସମ୍ପନ୍ନ ବ୍ୟକ୍ତି, ବୁଦ୍ଧି ଅଛି, ସବୁ ଅଛି, କିନ୍ତୁ ବହି ପାଠ୍ୟପୁସ୍ତକ ଅନୁସାରେ ଯେଉଁ ବହିଟା ପଢ଼ିକି ସେ ତାର ଦେବା କଥା, ଯେଉଁ କରିବା କଥା, ସେଇଟା ସିଏ ସେଥିରେ ଲାକୁନା ଅଛି, ତାଙ୍କର ନାହିଁ, 3 ନମ୍ବର ନାହିଁ। ଏମିତି ଯେଉଁ ନମ୍ବର ଆମର ନଥାଏ, ସେଇ ନମ୍ବର ଲାକୁନା ଆମ ଭିତରେ ପ୍ରକାଶ ପାଏ।
ଏବେ ଆମେ ଜାଣିବା କି କେଉଁ ନମ୍ବର ମିସିଂ ରହିଲେ କ'ଣ ଇଫେକ୍ଟ ପଡ଼ିବ ଲୋସୋ ଗ୍ରିଡ୍ ଉପରେ। ଷ୍ଟାର୍ଟ କରିବା ନମ୍ବର 1ରୁ।
1 ନମ୍ବର ହେଉଛି ସୂର୍ଯ୍ୟଙ୍କ ନମ୍ବର, ରାଜାର ନମ୍ବର, ସକ୍ସେସଫୁଲର ନମ୍ବର, ଲିଡରର ନମ୍ବର, ନେମ୍, ଫେମ୍। ଯଦି ଆକୁ ଆମେ ମିସିଂ କରିବା, ତାହେଲେ ପ୍ରଥମ କଥା ହେଉଛି କି 1 ନମ୍ବର ହେଉଛି ବାପା।
1 ନମ୍ବର ଯାହାର ନଥାଏ, ଡେଟ୍ ଅଫ୍ ବାର୍ଥରେ ହେଉ, ନାଁକୁ ମିଶାଇଲେ ହେଉ, ମୋବାଇଲ ନମ୍ବରରେ ହେଉ, କେଉଁ ନମ୍ବରରେ ହେଉ, କେଉଁ ବି କ୍ଷେତ୍ରରୁ ଯଦି 1 ତା'ର ଗ୍ରିଡ଼ରେ ଆସେନି, ତାହେଲେ ତା ବାପାଙ୍କର ଆଶୀର୍ବାଦ ତା ଉପରେ 100% ପଡ଼ିପାରେନି। କୌଣସି ବାପା ପାଖରେ ଥାଉ କି ବାପା ପାଖରେ ସେ ନଥାଉ କି ଏମିତି କିଛି ବି ହଉ, ବାପାଙ୍କର ଆଶୀର୍ବାଦ ତା ଉପରେ 100% ଆସେନି। ସିଏ ହେଉଛି 1 ନମ୍ବର ମିସିଂ ଥିବା ବାଲା ବ୍ୟକ୍ତିତ୍ୱ। ସେମାନଙ୍କ ଭିତରେ କମ୍ୟୁନିକେସନ୍ ଗ୍ୟାପ୍ ଆସେ। 1 ନମ୍ବର ମିସିଂ ଥିବା ବ୍ୟକ୍ତି ତା'ର ନିଜର କଥାଟାକୁ ଠିକ୍ସେ ବ୍ୟକ୍ତ କରିପାରେନି। ବହୁତ ସମୟରେ ଦେଖାଯାଏ ଯେ ତାକୁ କୌଣସି ଜିନିଷରେ କଷ୍ଟ ହେଉଥିବ, ତାକୁ ଇଭିନ୍ ସେମିତି ମୁଁ ଦେଖିଛି ଗୋଟେ ଛୁଆକୁ, ମୋର ପରିବାରର ଗୋଟେ ଛୁଆକୁ, ତା'ର ମାନେ ଟଏଲେଟ୍ ଯିବାର ଥିବ, କିନ୍ତୁ ସିଏ ସ୍କୁଲରେ ବସିଥିବ, ସିଏ କହିପାରେନି ଯେ ମୁଁ ଟଏଲେଟ୍ ଯିବି ବୋଲି। ଏଇଟା ଗୋଟେ ସାଧାରଣ କଥା। ତା'ର 1 ନାହିଁ। 1 ନଥିବା ବ୍ୟକ୍ତିକୁ ମୁଁ ଦେଖିଛି, ସେମାନେ ତାଙ୍କର ବାପାର ଆଶୀର୍ବାଦ ତାଙ୍କ ଉପରେ 100% ଆସିପାରେନି। ତାପରେ ତାଙ୍କର ଆକ୍ଚୁଆଲି ସେମାନେ ବ୍ୟାକ୍ ବେଞ୍ଚର ରୁହନ୍ତି, କୌଣସି ଜିନିଷକୁ ଲିଡ଼୍ କରିପାରନ୍ତିନି। ଛୁଆବେଳୁ ଦେଖିବାକୁ ଗଲେ ସେମାନେ କୌଣସି ଜିନିଷକୁ ଲିଡ଼୍ କରିପାରନ୍ତିନି।
ମାନେ କନଫିଡେନ୍ସଟା ଲ୍ୟାକ୍।
କନଫିଡେନ୍ସ ତାଙ୍କର ବହୁତ କମ୍ ଥାଏ, ନିଜକୁ ନିଜେ ପ୍ରୁଭ୍ କରିପାରନ୍ତି ନାହିଁ। ଏଇଟା ହେଉଛି 1 ନମ୍ବର ବାଲାଙ୍କର ବ୍ୟକ୍ତିତ୍ୱ।
ତ ଯାହାର 1 ନଥିବ ସପୋଜ୍, ତ ସେମାନେ କ'ଣ କଲେ ତାଙ୍କର 1ଟା ଟିକେ ବାଲାନ୍ସ ଆଉଟ୍ ହେଇପାରିବ?
ନ୍ୟୁମରୋଲୋଜିରେ ସବୁ ନମ୍ବରର ରେମେଡ଼ି ଅଛି। ଭଗବାନ ନମ୍ବର ସିନା ଦେଇନାହାନ୍ତି, ଭଗବାନ କର୍ମ ଦେଇଛନ୍ତି। ଯଦି ଆମେ ଗୋଟେ ଜିନିଷର ଲେକୁନା ଅଛି, ଗୋଟେ ଜିନିଷର ଦୁର୍ବଳ ଅଛି, ଆମେ ଯଦି ସେଇ ଜିନିଷକୁ ଫୋକସ୍ କରିବା, ଆମେ ଯଦି ସେଇ ଜିନିଷ ଉପରେ ବହୁତ ଚିନ୍ତନ କରିବା, ସେଇ ଜିନିଷ ଉପରେ କର୍ମ କରିବା, ତାହେଲେ ମୁଁ କହୁନି ଯେ କେଉଁ ନ୍ୟୁମରୋଲୋଜି କହିବନି ଯେ 100% ତୁମର ସେ ପାୱାର ଆସିଯିବ, କିନ୍ତୁ 20% ତ ଆସିବ, 30% ତ ଆସିବ, 50% ତ ଆସିବ। ପାଖାପାଖି 70ରୁ 80% ଆମେ ସେଇ ନମ୍ବରର ପାୱାର ପାଇପାରିବା, ଯଦି ଆମେ ସଠିକ୍ ଭାବରେ ବଡ଼ି ସିଦ୍ଦତ ସେ ତା'ର ରେମେଡ଼ି କରିବା। 1 ନମ୍ବର ଯାହାର ନଥିବ, ତା'ର ରେମେଡ଼ି ହେଉଛି କି ସେ ପ୍ରଥମ ରେମେଡ଼ି ହେଉଛି କି ଯେ ସେ ସୂର୍ଯ୍ୟଙ୍କୁ ପାଣି ଦେବ। ସୂର୍ଯ୍ୟଙ୍କୁ ସକାଳୁ ଉଠିକି ଆର୍ଲି ମର୍ଣ୍ଣିଂ ଉଠିବ। ଆର୍ଲି ମର୍ଣ୍ଣିଂ ଉଠିଲା ପରେ ସୂର୍ଯ୍ୟଙ୍କୁ ପାଣି ଏମିତି ଦେବ, ସେ ପାଣିର ଛିଟକାଟା ଦେହରେ, ଗୋଡ଼ରେ ବା କେଉଁଠି ନ ପଡ଼ୁଥିବ। ତ ଯେଉଁ ବାଉଣ୍ଡରୀରେ ହେଉ ବା କେଉଁଠି ଗୋଟେ ହେଉ କି ପାତ୍ର ଗୋଟେ ତଳେ ରଖିକି ହେଉ, ଏମିତି କିଛି ହେଉଥିବ, ତା'ର ଛିଟକାଟା ଦେହରେ ପଡ଼ିବନି। ଏଇ ଭାବରେ ସିଏ ସୂର୍ଯ୍ୟଙ୍କୁ ପାଣି ଦେବ। ଦ୍ୱିତୀୟ ଜିନିଷ ହେଉଛି କି ବାପା ହେଉଛି ଏକ। ବାପାଙ୍କୁ ପୂଜା କରିବ, ବାପାଙ୍କ ନାଁ ସବୁବେଳେ ଜପିବ, ବାପାଙ୍କ ସହ ଯଦି ଦୂରରେ ଥିବ କଥା ହେବ, ପାଖରେ ଥିବ ଯଦି ସବୁଦିନ ସକାଳୁ ଗାଧୋଇ ସାରିଲା ପରେ ବାପାଙ୍କୁ ଗୋଟେ ମୁଣ୍ଡିଆଟେ ମାରିବ। ବାପାଙ୍କୁ ଯଦି ସମ୍ମାନ କରିବ, ପୂଜା କରିବ, 1 ନମ୍ବର ଇଫେକ୍ଟ ଆସିବ। ସେଇ ଭାବରେ କହିବାକୁ ଗଲେ ମେଲ୍ମାନଙ୍କର, ମାନେ ଯେଉଁ ପୁଅ ପିଲା, ବଡ଼ ଲୋକମାନଙ୍କର କଥାଟାକୁ ସମ୍ମାନ ଜଣେଇବ, ଅସମ୍ମାନ କରିବନି, ତାଙ୍କ କଥାଟାକୁ ଟିକେ ମାନିବ, ଲର୍ଡ଼ ଶିବଙ୍କୁ ପୂଜା କରିବ। ଆଉ ମାନେ ଯଦି ଗୋଟେ ଦିନ ଭିତରେ ଖରାରେ କିଛି ସମୟ କାମ କରୁଥିବ, ଠିଆ ହେବ, ଖରାରେ ଚାଲିବ, ଖରାରେ କରୁଥିବ, ସୂର୍ଯ୍ୟକିରଣ ତା ଉପରେ ଟିକେ ପଡ଼ିଲେ ସେ 1 ନମ୍ବର ରେମେଡ଼ି ପ୍ରାୟତଃ କରିପାରିବ। ମୁଁ ଯାହା ସବୁ କହିବି ଏବେ, ଯେଉଁ ସବୁ ରେମେଡ଼ି ହେଉ ବା ସେଥିରେ ପ୍ରାୟ କହିବାକୁ ଗଲେ ଖର୍ଚ୍ଚ ନ୍ୟୁନ। ଆମେ ଯଦି ସେଇ ଜିନିଷଟାକୁ କର୍ମ ଆକାରରେ ଆମେ ଲଗେଇ ପାରିବା, ତାହେଲେ ଉନ୍ନତି ନିଶ୍ଚିନ୍ତ ଭାବରେ ହେବ। ଏଇଟା ହେଉଛି 1 ନମ୍ବର ବାଲାର ମିସିଂ, 1 ନମ୍ବର ବାଲାର ବ୍ୟକ୍ତି।
ଯାହାର 2 ନମ୍ବର ନଥିବ, କାହିଁ ପାଇଁ 2 ଯେମିତି ଆମେ ଆଗରୁ ଦେଖିଥିଲୁ ଚନ୍ଦ୍ରମାଠୁ ରୁଲ୍ ହୁଅନ୍ତି, ତ ତାର 2 ନଥିବ, ସିଏ କ'ଣ କରିବ?
2 ଯାହାର, 2 ହେଉଛି ଗଭର୍ନ ବାଇ ମୁନ୍। 2 ନମ୍ବର ଯାହାର ନଥିବ, ତାର ସେନ୍ସିଟିଭିଟି କମ୍ ଥିବ, ଇଣ୍ଟ୍ୟୁସନ୍ କମ୍ ଥିବ, ଇନିସିଏସନ୍ କୌଣସି କାମରେ ସିଏ ବହୁତ ଲେସ୍ ଇନିସିଏସନ୍ ଥିବ, କନଫିଡେନ୍ସ ଲେବୁଲ୍ ବି କମ୍ ଥିବ, ତାର ଇମ୍ପେସେଣ୍ଟ ହେଉଥିବ, ତାର ରିଲେସନସିପ୍ରେ, ଜଣଙ୍କ ସହିତ ରିଲେସନସିପ୍ରେ ଟିକିଏ ଦୁର୍ବଳତା ରହିବ। ତାର ଆକ୍ଚୁଆଲି ପ୍ୟାରେଣ୍ଟାଲ ପ୍ରପର୍ଟି ଉପରେ ଯଦି ମିଳିବ ଯେଉଁଟା ଅଛି, ସେଥିରେ ମିଳିବାକୁ ବା ପ୍ୟାରେଣ୍ଟାଲ ପ୍ରପର୍ଟିକୁ ଆକ୍ୱାୟାର କରିବା ପାଇଁ ବା ସେତିକି ଜିନିଷ କରି ସେଥିରେ ଟିକେ ଅସୁବିଧା ତାକୁ ବି ଫେସ୍ କରିବାକୁ ପଡ଼େ।
ତାପରେ 2 ନମ୍ବର ଯାହାର ନଥାଏ, ଯେମିତି 1 ନମ୍ବରର କହିଲି କି ବାପାଙ୍କର ଆଶୀର୍ବାଦ ତାକୁ 100% ଆସେନି, 2 ନମ୍ବର ବ୍ୟକ୍ତିବାଲାର ମଣିଷକୁ ମାଆଙ୍କର ଆଶୀର୍ବାଦ ଟିକେ କମ୍ ଆସେ। ଏଇଟା ହେଉଛି 2 ନମ୍ବର ମିସିଂ ଥିଲା ବାଲାର। 2 ନମ୍ବରର ରେମେଡ଼ି ହେଉଛି କି କ୍ରିଷ୍ଟାଲର, ତାର ଗୁଗଲରୁ ଦେଖିକି କ୍ରିଷ୍ଟାଲର ବ୍ରେସଲେଟ୍ ପିନ୍ଧିପାରିବ। ସିଲଭର ଗ୍ଲାସ୍ରେ ପାଣି ପିଇବା ସବୁଦିନ, ଯେତେ ପାଣି ପିଉଥିବା, ଯେତିକି କ'ଣ କରୁଥିବା, ଘରେ ଯେତେବେଳେ ରହିବା ସିଲଭର ଗ୍ଲାସ୍ରେ ପାଣି ପିଇଲେ 2 ନମ୍ବର ଆକ୍ଟିଭେଟ୍ ହେବ। ସିଲଭର ଅର୍ଣ୍ଣାମେଣ୍ଟ ପିନ୍ଧିବା, ମାଆକୁ ମୁଁ ଯେଉଁଟା ବାପାଙ୍କୁ 1 ନମ୍ବରରେ କହିଲି, ମାଆଙ୍କୁ ସର୍ଭିସ୍ ଦେବା, ମାଆର ଗୋଡ଼ ଚିପି ଦେବା, ମାଆକୁ ସେବା ଦେବା, ମାଆର ଯେଉଁ ଅଇଁଠା ଖାଇବା, ମା ପାଖରେ ଟିକେ ସମୟ ବସିବା, ମା ସହିତ କଥା ହେବା, ମାଆର ଯେତେ ସ୍ନେହାସ୍ପଦ ମିଶିବ, ସେମିତି କଲେ 2 ନମ୍ବର ଆକ୍ଟିଭିଟି ଟିକେ ହୁଏ। ତାପରେ ମାଆକୁ କଷ୍ଟ ଦେବାନି, ମାଆକୁ କଷ୍ଟ ଦେବାନି, ହ୍ୱାଇଟ୍ କଲର୍ ହେଙ୍କି ପାଖରେ ରଖିବା। ତାପରେ ଚନ୍ଦ୍ରକୁ ଯଦି ହେଇପାରିବ ଆମେ ମିଲ୍କ ଅର୍ଘ୍ୟ ଭାବରେ ଦେଇପାରିବା, କିଛି ଅର୍ଘ୍ୟ ଚନ୍ଦ୍ରକୁ ଫୁଲ୍ ମୁନ୍ ବେଳକୁ ତାଙ୍କୁ ଦେଇପାରିବେ, ତାଙ୍କର 2 ନମ୍ବର ବେଶୀ ଆକ୍ଟିଭେଟ୍ ହୁଏ। ତାପରେ ଶିବଙ୍କ ପୂଜା କଲେ ବି ମଧ୍ୟ 2 ନମ୍ବର ଆକ୍ଟିଭେଟ୍ ହୁଏ।
ଏବେ 3 ନମ୍ବର ବିଷୟରେ ଯିବା ଆଗରୁ, ମାନେ 3 number is ruled by Jupiter, ତ ଜୁପିଟର ତ ଜ୍ଞାନ ବେଶୀ, ତ ଯାହାର ନଥିବ ସେ?
ସିଧା କଥା, 3 ନମ୍ବର ବ୍ୟକ୍ତି ଯାହାର ନଥିବ ସିଏ, ମୁଁ କହୁନି କି ଯେ ସିଏ ମୂର୍ଖ ହେଇଥିବ ବୋଲି, କିନ୍ତୁ ବିଦ୍ୱାନ ନୁହଁ। 3 ନମ୍ବର ବାଲା ବ୍ୟକ୍ତି ଯଦି ପାଠ ପଢ଼ିବାକୁ ଚାହୁଁଥିବ, ବିଦ୍ୱାନ ଯଦି ତା ଭିତରେ କିଛି କରୁଥିବ, ତାହେଲେ ତାର 4 ନମ୍ବର, 2, 9 ନମ୍ବର, 2 ନମ୍ବର ଆକ୍ଟିଭେଟ୍ ଥିବ। ସେଇ କଣ୍ଡିସନରେ 3 ନମ୍ବର ନଥିଲେ ବି ସିଏ ଟିକେ ଆଡ଼ଜଷ୍ଟ କରିପାରିବ। ମୁଁ ଯେଉଁ ଟିକେ ଆଗରୁ କହିଲି, ଯେଉଁ ନମ୍ବର ପ୍ଲେନ୍ କହୁଥିଲି, ସେ ପ୍ଲେନ୍ରେ ଧର 4 ନମ୍ବର, 9 ନମ୍ବର, 2 ନମ୍ବର ଭିତରେ ଦୁଇଟା ନମ୍ବର ଅଛି, ଆଉ ଗୋଟେ ନମ୍ବର ନାହିଁ, ତ ପ୍ରତି ନମ୍ବରକୁ 33% ଆମେ ଧରିବା, 30% ବା 33% ଧରିବା। ତ ଯଦି ସେଇ ନମ୍ବର ନଥିବ ଗୋଟେ ପ୍ଲେନ୍ର, ଏ ନମ୍ବରଟା ନାହିଁ, ବାକି ଦୁଇଟା ନମ୍ବର ଅଛି, ତାହେଲେ ସେଇ ହିସାବରେ ତା'ର ମାତ୍ରାଟା କମିଯିବ। ମେଣ୍ଟାଲ ପ୍ଲେନ୍ରେ ହେଉ ବା ଥଟ୍ ପ୍ଲେନ୍ରେ ହେଉ, will ପ୍ଲେନ୍ରେ ହେଉ ବା ଆମର ଆକ୍ସନ୍ ପ୍ଲେନ୍ରେ ହେଉ ବା ଫିଜିକାଲ ପ୍ଲେନ୍ରେ ହେଉ, ଏସବୁ ଜିନିଷରେ ତା'ର ଟିକେ ମାତ୍ରାଟା କମିଯିବ। 3 ନମ୍ବର ବାଲା ବ୍ୟକ୍ତି ଯେଉଁ କହିଲେ, 3 ନମ୍ବର ବାଲା ବ୍ୟକ୍ତି less intellectual person, less creative। ତାପରେ ତା'ର ପାଠପଢ଼ାରେ ଟିକେ ବ୍ୟାଘାତ ସୃଷ୍ଟି ହେବ। ସେ ଭଲ ଯେଉଁ ଭଳିଆ ପାଠ ତା'ର ଭାବୁଥିବା କି ଆମର ମାନେ ବହୁତ ପାଠ ପଢ଼ିବ, ବହୁତ ଇଏ ହେବ, ସେ ପାଠରେ ପାଖାପାଖି ବ୍ରେକ୍ ଲାଗିଯାଏ ଯେଉଁମାନଙ୍କର 3 ନମ୍ବର ନଥାଏ। ତାପରେ ଲେସ୍ ଭିଜୁଆଲାଇଜେସନ୍, ମାଇଣ୍ଡରେ କନଫ୍ୟୁଜନେସ୍ ବି ଟିକେ ରହେ ତାଙ୍କୁ। ଏଇଭଳିଆ ଯେଉଁ 3 ନମ୍ବର ବାଲା ବ୍ୟକ୍ତିତ୍ୱ, 3 ନମ୍ବର ହେଉଛି ଗୁରୁ। ଗୁରୁ ମାନେ ହେଉଛି ଦେବଙ୍କର ଗୁରୁ, ମାନେ ଠାକୁରମାନଙ୍କର ଗୁରୁ ହେଉଛି 3 ନମ୍ବର। ତାଙ୍କ ମୁଣ୍ଡରେ ବହୁତ ବୁଦ୍ଧି ଥାଏ, ସବୁବେଳେ ବୁଦ୍ଧି ଦିଅନ୍ତି। ଯାହାର 3 ନମ୍ବର ନଥିବ, ସେ ଆଉ ଗୋଟେ ଲୋକକୁ ସଠିକ୍ ଜ୍ଞାନ ଦେଇପାରିବନି। ଏଇଟା ହେଉଛି 3 ନମ୍ବର ବାଲାଙ୍କର ମିସିଂ ହେଲେ ହୁଏ।
ତ ୟାର ରେମେଡ଼ିଜ୍ କ'ଣ ରହିବ?
ରେମେଡ଼ିଜ୍ ହେଉଛି 3 ନମ୍ବର ଗୋଟେ ହେଉଛି, ଏଇଟା ହେଉଛି ମାନେ ଉଡ୍ ଏଲିମେଣ୍ଟ କହନ୍ତି ସେଟାକୁ, ମାନେ କାଠର ଏଲିମେଣ୍ଟ ଉପରେ କହିଲେ କହିବି, ଏଇଟା ବହୁତ ସମୟ ପଳେଇବ। ଏଲିମେଣ୍ଟ ଉପରେ କହୁଛି, ଆମେ ଯଦି 3 ନମ୍ବର ନାହିଁ ତାହେଲେ ଆମେ ତୁଳସୀ ମାଳା ପିନ୍ଧିପାରିବା, ରୁଦ୍ରାକ୍ଷ ପିନ୍ଧିବାକୁ ପଡ଼ିବ, ଏଇସବୁ ଜିନିଷ, ରୁଦ୍ରାକ୍ଷ ପିନ୍ଧିବାକୁ ପଡ଼ିବ। ତାପରେ 3 ନମ୍ବରକୁ ଆକ୍ଟିଭେଟ୍ କରିବାକୁ ହେଲେ ଆମକୁ ମାନେ କୁକୁରକୁ ଡଗ୍କୁ ଫିଡ଼ିଂ କରିବାକୁ ପଡ଼ିଲେ 3 ନମ୍ବର ଟିକେ ଭଲ ଆକ୍ଟିଭେଟ୍ ହୁଏ। ତାପରେ 3 ନମ୍ବରକୁ ଆକ୍ଟିଭେଟ୍ କରିବାକୁ ହେଲେ ଗାୟତ୍ରୀ ମନ୍ତ୍ର ଜପିବାକୁ ପଡ଼ିବ, ଗାୟତ୍ରୀ ମନ୍ତ୍ର ଜପିବାକୁ ପଡ଼ିବ, ମେଡ଼ିଟେସନ୍ କରିବାକୁ ପଡ଼ିବ, ମେଡ଼ିଟେସନ୍ କରିବାକୁ ପଡ଼ିବ ଟିକେ, ମାନେ କନସେନ୍ଟ୍ରେସନ୍ ଆଣିବା ପାଇଁ, କ୍ରିଏଟିଭିଟି କରିବା ପାଇଁ ମେଡ଼ିଟେସନ୍ କରିବାକୁ ପଡ଼ିବ। ହେଲେ 3 ନମ୍ବର ବେଶୀ ଆକ୍ଟିଭିଟି ହୁଏ।
ଯେଉଁ ଗ୍ରିଡ଼୍ରେ 4 ମିସିଂ ଥିବ, କ'ଣ ପାଇଁ? 4 ତ ଗୋଟେ ଦାନଭର ନମ୍ବର।
4 ନମ୍ବର ହେଲେ ଆକ୍ଚୁଆଲି ଆମର ୟୁରାନିୟସ୍ ବା ରାହୁରେ ଆସୁଛି। ରାହୁ ହେଉଛି ସାହସୀ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥରେ 4 ନାହିଁ, ସେମାନେ ଲେସ୍ କରେଜିୟସ୍ ପିପୁଲ୍। ତାପରେ ତାଙ୍କର ଗୋଟେ ଆଉଟୱାର୍ଡ଼ ନଲେଜ କମ୍ ଥାଏ, ଆଉଟୱାର୍ଡ଼ ନଲେଜ କମ୍ ଥାଏ, ଡିସିପ୍ଲିନ୍ ସେମାନେ ହେଇପାରନ୍ତିନି, ଅର୍ଗାନାଇଜେସନ୍ ତାଙ୍କର ଭଲ ଅର୍ଗାନାଇଜେସନ୍ ନଥାଏ, ନେଟୱାର୍କିଂ ମାଇଣ୍ଡ ନଥାଏ। ତାପରେ ଯେଉଁ ମାନେ ଇରିଟେସନ୍ ମାଇଣ୍ଡ ତାଙ୍କର ହେଇଯାଏ, ମାନେ ନେଚର୍ ଇରିଟେସନ୍ ନେଚର୍ ହେଇଯାଏ ତାଙ୍କୁ ଇରିଟେସନ୍ ନେଚର୍ ହେଇଯାଏ। ମେଣ୍ଟାଲ୍ ୱାର୍କରେ ତାଙ୍କୁ ଟିକେ ଦୁବିଧା ହୁଏ ମେଣ୍ଟାଲ୍ ୱାର୍କରେ। ତାପରେ ସେମାନେ ନା ଫିଜିକାଲ୍ କାମ କରିବାକୁ ବେଶୀ ଇଣ୍ଟରେଷ୍ଟେଡ଼ ହୁଅନ୍ତିନି, ମୁଖ୍ୟତଃ 4 ନମ୍ବର ବାଲା ବ୍ୟକ୍ତିତ୍ୱ।
ତ ସେମାନେ ବେସିକାଲି ମେଣ୍ଟାଲ କାମରେ ଇନଭଲ୍ଭ ଥାନ୍ତି।
ମେଣ୍ଟାଲ କାମରେ।
ଆଚ୍ଛା, ତ ଯାହାର ରେମେଡ଼ିଜ୍ କ'ଣ ଯଦି ନ
ରେମେଡ଼ିଜ୍ କହିବାକୁ ଗଲେ ଏମାନେ ବି ସେମିତି, ମାନେ ଟିକେ ଉଡ୍ ଏଲିମେଣ୍ଟ, ଯେମିତି ତୁଳସୀକେ ମାଳା ପିନ୍ଧିପାରିବେ, ରୁଦ୍ରାକ୍ଷ ପିନ୍ଧିପାରିବେ, କୁକୁରକୁ ଡଗ୍ ଫିଡ଼ିଂ କରିବେ। ତାପରେ ଘରେ କିଛି କ୍ୟାସ୍ ରଖୁଥିବେ, କାହିଁକିନା ତାଙ୍କର ମାଇଣ୍ଡ ସବୁବେଳେ ସେଇ ପଇସା ଉପରେ ଥାଏ। ଘରେ କିଛି ନା କିଛି କ୍ୟାସ୍ ରଖୁଥିଲେ ସେଇଟା ବେଟର ହେବ। ତାପରେ ୟେଲୋ କଲର୍କୁ ଟିକେ ହେଙ୍କି ପାଖରେ ରଖିବେ। ୟେଲୋ କଲର୍କୁ ମୁଁ ଆଗ ପଡ଼କାଷ୍ଟରେ ପାଖାପାଖି କହିଥିଲି, ଯେଉଁ ନମ୍ବରମାନଙ୍କ ଉପରେ କେଉଁ କେଉଁ କଲର୍ ଉପରେ ସେଇଟା ଟିକେ ଡିଟେଲ୍ ଲେଖା ହେଇଛି। ଆଉ ଏଇଥିରେ କହୁଛି, ଗୋଟେ ୟେଲୋ କଲର୍ ହେଙ୍କି ବି ରଖିପାରିଲେ 4 ନମ୍ବର ଆକ୍ଟିଭେଟ୍ ହୁଏ।
ଏବେ ଆସନ୍ତୁ ଜାଣିବା 5 ନମ୍ବର ବିଷୟରେ।
5 ନମ୍ବର ହେଉଛି ବୁଧ। ବୁଧ ହେଉଛି ଟୋଟାଲି ଲୋସ ଗ୍ରିଡ଼ର ମଝିରେ ଥାଏ, ଯିଏକି ବାଲାନ୍ସିଂ। 5 ଯାହାର ଥାଏ, ସିଏ ସବୁ କ୍ଷେତ୍ରରେ କିଛି ନା କିଛି ବାଲାନ୍ସ ପକ୍କା କରିପାରେ। ଆଉ ଯାହାର ନଥାଏ, ସିଏ ଡିସବାଲାନ୍ସ ହେଇଯାଏ। ରିଲେସନସିପ୍ରେ ଡିସବାଲାନ୍ସ, କ୍ୟାରିୟରରେ ଡିସବାଲାନ୍ସ, ଫାଇନାନ୍ସରେ ଡିସବାଲାନ୍ସ, ଆମର ସର୍ଭିସ୍ କ୍ଷେତ୍ରରେ ଡିସବାଲାନ୍ସ, ରିଲେସନସିପ୍ରେ ଡିସବାଲାନ୍ସ, ସବୁ କ୍ଷେତ୍ରରେ ତା'ର ସେ ବାଲାନ୍ସ କରିପାରେନି। ବହୁତ ଚେଷ୍ଟା କରେ କେଉଁ ବାଲାନ୍ସ କରିବା ପାଇଁ, ବାଲାନ୍ସ କରିପାରେ ନାହିଁ ଯେଉଁମାନଙ୍କର 5 ନମ୍ବର ନଥାଏ। ତାପରେ ତାଙ୍କର ଆକ୍ଚୁଆଲି ସେମାନେ ଲକି ନୁହନ୍ତି। ତାପରେ କିଛି ଗୋଟେ ଆଡ଼ଭେଞ୍ଚର କରିବା ପାଇଁ ତାଙ୍କ ମନ ଭିତରେ ଡର ଆସିଯାଏ। କିଛି ଗୋଟେ ଆଡ଼ଭେଞ୍ଚର କରିବା ପାଇଁ ଡର ଆସିଯାଏ, କନଫ୍ୟୁଜନେସ୍ ଥାଏ। ସେକ୍ସୁଆଲ୍ ଲାଇଫ୍ରେ ବି ସେମାନେ ବହୁତ ଡିଷ୍ଟର୍ବ ହେଇଥାନ୍ତି। ସେମାନେ ହେଉଛନ୍ତି 5 ନମ୍ବର ମିସିଂ ଥିବା ବାଲା ବ୍ୟକ୍ତିତ୍ୱ।
ୟାଙ୍କର ରେମେଡ଼ିଜ୍?
ରେମେଡ଼ିଜ୍ ହେଉଛି 5 ମାନେ ଗ୍ରୀନ୍ କଲର୍। ଆମେ ଯେତେ ଅଧିକାରୁ ଅଧିକା ଗ୍ରୀନ୍ କଲର୍କୁ ୟୁଜ୍ କରିବା, 5 ନମ୍ବର ଆକ୍ଟିଭେଟ୍ ହେବ। 5 ନମ୍ବର ଆକ୍ଟିଭେଟ୍ ହେଲେ ଆମେ ଗ୍ରୀନ୍ ବୋଟଲରେ ପାଣି ପିଇବା, ହୋଲ୍ ଲାଇଫ୍ ଗ୍ରୀନ୍ ବୋଟଲରେ ପାଣି ପିଇବା, ଗ୍ରୀନ୍ ଘାସରେ ଚାଲିବା, ସକାଳୁ ଉଠିବା, ଗ୍ରୀନ୍ ଘାସରେ ଖାଲି ପାଦରେ କିଛି ସମୟ ଚାଲିବା ହେଲେ ସେଥିରେ ହେବ। ଗ୍ରୀନ୍ କଲର୍ ହେଙ୍କି ରଖିବା ପକେଟରେ। ଗ୍ରୀନ୍ କଲର୍ର ଗୋଟିଏ ବ୍ରେସଲେଟ୍ ମିଳୁଛି ଆମର, ଗ୍ରୀନ୍ ଆଭେଞ୍ଚରିନ୍ ବ୍ରେସଲେଟ୍ ଆମାଜନରେ ମିଳୁଛି, ସେଇଟା ବି ବହୁତ କମ୍ ପଇସା। ସେଟାକୁ କିଣିକି ଲେଫ୍ଟ ହ୍ୟାଣ୍ଡରେ ପିନ୍ଧିଲେ ବି ଗ୍ରୀନ୍ର ଆକ୍ଟିଭେଟ୍ ହେବ, 5 ନମ୍ବର ଆକ୍ଟିଭେଟ୍ ହେବ। ତାପରେ ଆମେ ଗଣେଶଙ୍କ, ଲର୍ଡ଼ ଗଣେଶଙ୍କର ପୂଜା କଲେ ବି 5 ନମ୍ବର ଆକ୍ଟିଭେଟ୍ ହୁଏ। ତାପରେ ଆମର ପାଣି, ତୁଳସୀ ଗଛରେ ପାଣି ଦେଲେ, ତୁଳସୀ ଗଛରେ ପାଣି ଦେଲେ ବି ଗ୍ରୀନ୍ ଆକ୍ଟିଭେଟେଡ଼ ହୁଏ। ଆଉ ସେଥିରେ ଆକ୍ଚୁଆଲି 5 ନମ୍ବରର ମହତ୍ତ୍ୱ ଆସେ। ତୁଳସୀ ଗଛରେ ପାଣି ଦେବା, ଚଢ଼େଇକୁ ଖାଇବାକୁ ଦେବା, ଚଢ଼େଇମାନଙ୍କୁ, ପାରା ହଉ, କାଉ ହଉ, ଯେଉଁ ଚଢ଼େଇମାନଙ୍କୁ ଯଦି ସବୁଦିନ ଆମେ ଖାଇବାକୁ ଦେଉଥିବା, ତାହେଲେ 5 ନମ୍ବର ଆକ୍ଟିଭେଟ୍ ନିଶ୍ଚିନ୍ତ ରୂପେ ହେବ। ଆଉ ଗାଈକୁ ଘାସ ଦେବା, ଗାଈକୁ ଘାସ ଦେବା। ଘର ଆଗରେ ଯଦି ଗାଈ କେବେ ଆସିଛି, ଗାଈ କେବେ ଖାଲି ମୁହଁରେ ଯିବନି, କିଛି ନଥିଲେ ବି। ଧର 10ଟା ବେଳକୁ ଆସିଛି, ଘର ଆଗରେ ଗାଈ ପଳେଇ ଆସିଛି। ମୋ ଡେଟ୍ ଅଫ୍ ବାର୍ଥରେ ବି 5 ନାହିଁ ସବୁବେଳେ। ସେଥିପାଇଁ ଗୁରୁ ମୋତେ କହିଛନ୍ତି, ଗାଈ ଯେତେବେଳେ ଘରକୁ ଆସିବ, ମୋ ଆଖିରେ ପଡ଼ିଗଲା, ମୁଁ ଘରୁ ଗୋଟେ ଆଳୁ ଆଣିକି ଦେଇଦିଏ। 99 କ'ଣ, 100% ଘରେ ଆଳୁ ଥିବ। ଆଳୁ ଗୋଟେ ଆଣିକି ଗାଈକୁ ଦେଲେ ଗାଈ ପାଟି ଖାଲି ପାଟିରେ ଘରୁ ଯିବନି। ନଯିବ ଯଦି 5 ନମ୍ବର ନିହାତି ଭାବରେ ଆକ୍ଟିଭେଟ୍ ହେବ। ଏହି ଭାବରେ 5 ନମ୍ବର ଆକ୍ଟିଭେଟ୍ ହୁଏ।
ଲକ୍ଜରୀର ନମ୍ବର ହେଉଛି 6। ତ 6 ଯାହାର ନଥିବ, ସିଏ କ'ଣ କରିବ?
ଭିନସ୍ ବା ଶୁକ୍ର ଗ୍ରହ ହେଉଛି 6 ନମ୍ବର। 6 ନମ୍ବର ଶୁକ୍ର ହେଉଛି ଦାନବମାନଙ୍କର ଗୁରୁ, ରାକ୍ଷସମାନଙ୍କର ଗୁରୁ। ଯଦି 6 ନମ୍ବର ନଥିବ କ'ଣ ହୁଏ? ଆଜିକାଲି ଶୁକ୍ର ପ୍ରଧାନ ଦେଶ, ଆଜିକାଲି ଯେଉଁ ପୃଥିବୀ ଶୁକ୍ର ପ୍ରାଧାନ୍ୟତାରେ ଚାଲିଛି। ଶୁକ୍ର ଯଦି ନଥିବ, ଲକ୍ଜରୀ ନଥିବ। ଶୁକ୍ର ଯଦି ନଥିବ, ତାହେଲେ ମୁଖ୍ୟତଃ 5 ଆଉ 6 ଯଦି ୟାର ନଥାଏ, ସିଏ ସକ୍ସେସଫୁଲ୍ ପ୍ରାୟତଃ କମ୍ ହେଇପାରେ, ହେଇପାରେନି ଏତେ। ତାପରେ ଲକ୍ଜରୀ ମିଳେନି, ଗ୍ଲାମର ମିଳେନି, ଫେମ୍ ମିଳେନି। ତାପରେ ଫରେନ୍ ଭିଜିଟ୍ ମୁଖ୍ୟତଃ 6 ଥିବା ବାଲା ବ୍ୟକ୍ତିଙ୍କୁ ମିଳେ। ଯେଉଁ ଆଡ଼ୁ ବି ଆସୁ, ନାଁରୁ ଆସୁ, ମୋବାଇଲରୁ ଆସୁ, ଯେମିତି ବି ଆସୁ, 6 ନମ୍ବରର ଯଦି ଆମେ ଆଣିପାରିବା, ତାହେଲେ ଆମର ଲକ୍ଜରିୟସ୍ ଲାଗେ, ଫରେନ୍ ଭିଜିଟ୍ ରୁହେ, ଫେମ୍ ଅଧିକା ଥାଏ, ଆମେ ସେଇ ଜିନିଷଟା ଆମକୁ ମିଳିପାରେ। ତାପରେ 6 ନମ୍ବର ବ୍ୟକ୍ତିର ଅଭାବ ଥିଲେ, 6 ନମ୍ବର ବ୍ୟକ୍ତି ମିସିଂ ଥିଲେ ମ୍ୟାରେଜରେ ପ୍ରୋବ୍ଲେମ୍ ହୁଏ, ରିଲେସନସିପ୍ରେ ପ୍ରୋବ୍ଲେମ୍ ହୁଏ, ତାପରେ ସେକ୍ସୁଆଲ୍ ଲାଇଫ୍ରେ ବି ପ୍ରୋବ୍ଲେମ୍ ହୁଏ 6 ନମ୍ବର ମିସିଂ ହେଲେ। ତା'ର ରେମେଡ଼ି ହେଉଛି କି ଯେ ହାତରେ ଗୋଟେ ଗୋଲ୍ଡେନର ଘଡ଼ି ପିନ୍ଧିବା। ଗୋଲ୍ଡେନ୍ ଘଡ଼ି ପିନ୍ଧିଲେ 6 ନମ୍ବର ବ୍ୟକ୍ତିଟା ତା'ର ଆକ୍ଟିଭେଟ୍ ହୁଏ, 6 ନମ୍ବର ବା ନମ୍ବର ଆକ୍ଟିଭେଟ୍ ହୁଏ, 6 ନମ୍ବର ଶୁକ୍ର ଆକ୍ଟିଭେଟ୍ ହୁଏ। ଦେହରେ ଗୋଲ୍ଡର ଅର୍ଣ୍ଣାମେଣ୍ଟ ରଖିଲେ, 6 ନମ୍ବର ମାନେ ଗୋଲ୍ଡ, ଗୋଲ୍ଡ ଅର୍ଣ୍ଣାମେଣ୍ଟ ଯଦି ଦେହରେ ରହିଲେ 6 ଆକ୍ଟିଭେଟ୍ ହୁଏ। 6 ଆକ୍ଟିଭେଟ୍ ହେବା ପାଇଁ ହେଲେ ଆମେ ହ୍ୱାଇଟ୍ କଲର୍ ଜିନିଷ ଶୁକ୍ରବାର ଦିନ ଡୋନେଟ୍ କଲେ, ଲାଇକ୍ ୱାଇଜ୍ ସୁଜି, ଚିନି, ଅଟା ଦେବା। ଯଦି କହିବା କି ଜଣେ ରହୁଛି ଦିଲ୍ଲୀରେ, କାହାକୁ ଦେବା? ଆରେ ପିମ୍ପୁଡ଼ିକୁ ଦେଇପାରିବା, ଉଇକୁ ଦେଇପାରିବା, କେଉଁ ଗୋଟେ କାହାକୁ ବି ଦେଇପାରିବା। ଯଦି କିଛି ବି ସେମିତି ମିଳୁନି, ତାହେଲେ ଗୁରୁଦ୍ୱାରରେ ଯାଇକି କିଛି ଅଟା ଦେଇପାରିବା, ସବୁଦିନ ତାଙ୍କର ଲଙ୍ଗର ଲାଗୁଛି, ଚିନି ଦେଇପାରିବା। ହ୍ୱାଇଟ୍ କଲର୍ ଜିନିଷ ଶୁକ୍ରବାର ଦିନ ଦାନ କଲେ 6 ଆକ୍ଟିଭେଟ୍ ହୁଏ। ତାପରେ ମାନେ ଗରିବ ଲୋକମାନଙ୍କୁ ମାନେ ଆଇସ୍କ୍ରିମ୍ ଦେବା, କିଛି ମିଲ୍କ ଦେବା, ଏ ଭାବରେ ରହିଲେ ହୁଏ। ହାତରେ ଡାଇମଣ୍ଡ ପିନ୍ଧିଲେ ବି ଶୁକ୍ର ଆକ୍ଟିଭେଟ୍ ହୁଏ। ଆଉ ଘରୁ ଯେତେବେଳେ ବାହାରକୁ ବାହାରିବା, ସେତେବେଳେ ସେଣ୍ଟ, ଇତର, ମୁଁ ଡିଓଡ୍ରାଣ୍ଟ କହୁନି, ସେଣ୍ଟ ବା ଇତର ଦେହରେ ଲଗେଇଲେ 6 ଆକ୍ଟିଭେଟ୍ ହୁଏ, 6 ଆକ୍ଟିଭେଟ୍ ହୁଏ। ଗାଈକୁ ବି ଖାଇବାକୁ ଦେଲେ ବି 6 ଆକ୍ଟିଭେଟ୍ ହୁଏ। ତାପରେ 6 ଆକ୍ଟିଭେଟ୍ ହୁଏ ଭଲ ଡ୍ରେସ୍ ପିନ୍ଧିଲେ। ଡ୍ରେସ୍ ପ୍ରାୟ ସବୁବେଳେ ଡ୍ରେସ୍ ଫ୍ରେସ୍ ପିନ୍ଧିକି, ମାନେ ଖୁସି ମନରେ ରହିକି, ମାନେ ଭଲ ଆଉଟଫିଟ୍ରେ ଆମେ ବାହାରକୁ ଗଲେ, ସମସ୍ତଙ୍କ ସହିତ, ଲୋକଙ୍କ ସହିତ ମିଶିଲେ, ସେଥିରେ 6 ଆକ୍ଟିଭେଟ୍ ହୁଏ। ଏ ଭାବରେ ଆଉ ଗୋଟେ କଥା, ହଁ, 6 ଆକ୍ଟିଭେଟ୍ ହୁଏ କି ଯେତେବେଳେ ଆମେ ନାରୀକୁ ସମ୍ମାନ ଜଣାଇଲେ। ନାରୀକୁ ଯଦି ଅସମ୍ମାନ କଲେ, ସେଠି 6 ପକ୍କା ଡାଉନ୍ ହୁଏ। ନାରୀକୁ ସମ୍ମାନ ଐଶ୍ୱର୍ଯ୍ୟ ଆଗମନ। ଯଦି ଆମେ ନାରୀକୁ ସମ୍ମାନ ଜଣାଇବା, ଆମ ପାଇଁ ଐଶ୍ୱର୍ଯ୍ୟ ଆସିଯିବ ଆମ ପାଖକୁ। ତାକୁ କହୁଛନ୍ତି ଶୁକ୍ର। ଏ ଭାବରେ ଆମେ ଶୁକ୍ରର ଆକ୍ଟିଭେଟ୍ କରିକି ତାର ବେନିଫିଟ୍ ନେଇପାରିବା।
ଏବେ ଆସନ୍ତୁ ଜାଣିବା ସ୍ପିରିଚୁଆଲ ନମ୍ବର 7।
7 ହେଉଛି ନେପଚୁନ୍ ବା କେତୁ। ଯେଉଁମାନେ 7, ସେମାନେ ହେଉଛନ୍ତି ସ୍ପିରିଚୁଆଲିଷ୍ଟ। ଯେଉଁମାନଙ୍କର 7 ନାହିଁ, ଲେସ୍ ସ୍ପିରିଚୁଆଲିଷ୍ଟ। ୱିଜଡମ୍ କମ୍ ଥାଏ, ଇଣ୍ଟ୍ୟୁଜନ୍ କମ୍ ଥାଏ। ତାପରେ ସେମାନେ ଏଇ ଯେଉଁ ରିଲିଜିଅନ୍କୁ ବେଶୀ ବିଶ୍ୱାସ କରନ୍ତିନି। ତାପରେ ତାଙ୍କ
ଏଇଟା ତ ସ୍ପିରିଚୁଆଲ ନମ୍ବର, ରିଲିଜିୟନକୁ କେମିତି ବିଶ୍ୱାସ କରିବେ?
ରିଲିଜିଅନ୍ ବି ଗୋଟେ ଧର୍ମ ନା, ସ୍ପିରିଚୁଆଲ ଧର୍ମ, ଆଧ୍ୟାତ୍ମିକ ବି ଗୋଟେ ଧର୍ମ। ଆମର ଧର୍ମ, ଆମର ଆଧ୍ୟାତ୍ମିକ ଜିନିଷ ଅଲଗା ଗୋଟେ। ସେଇଭଳିଆ ଭାବରେ ମୁସଲମାନମାନଙ୍କର ଧର୍ମ ଅଲଗା, ଖ୍ରୀଷ୍ଟିଆନମାନଙ୍କର ଧର୍ମ ଅଲଗା, ଇହୁଦୀମାନଙ୍କର ଧର୍ମ ଅଲଗା। ତ ସେଇଟା ରିଲିଜନରେ ଆସୁଛି। ତ ଯେଉଁମାନଙ୍କର ପାଖରେ 7 ନାହିଁ, ସେ ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ, ପାର୍ସୀ ହଉ, ହିନ୍ଦୁ ହଉ, ସେମାନେ ସେଥିରେ ବିଶ୍ୱାସ କରନ୍ତି ନାହିଁ। ବହୁତ ଲୋକ ଅଛନ୍ତି ମୁସଲମାନ, ସେମାନେ ମୁସଲମାନକୁ ଠିକ୍ସେ ମାନୁନାହାନ୍ତି। ବହୁତ ଲୋକ ଅଛନ୍ତି ଖ୍ରୀଷ୍ଟିଆନ, ସେମାନେ ସବୁବେଳେ କରୁଛନ୍ତି ସେମାନଙ୍କର। ହିନ୍ଦୁ ଲୋକମାନେ ବି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର 7 ନାହିଁ, ସେମାନେ ହିନ୍ଦୁ ଧର୍ମକୁ ଠିକ୍ସେ ମାନୁନାହାନ୍ତି। ଧର୍ମ ମାନେ ଆଧ୍ୟାତ୍ମିକ, ଆଧ୍ୟାତ୍ମିକତା ରହୁନାହାନ୍ତି, ମାନେ ନିଜ ଧର୍ମ ଉପରେ ଆଧ୍ୟାତ୍ମିକ କରିବ। ସେ ଭାବରେ ସେମାନଙ୍କର 7ରେ ସେଥିରେ କମି ରହେ। ତାପରେ ସେମାନଙ୍କର ପାଖରେ କ'ଣ ହୁଏ ନା, ଲେଟ୍ରେ ମ୍ୟାରେଜ୍ କରନ୍ତି ପାଖାପାଖି, ନେଗେଟିଭ୍ ଥଟ୍ ତାଙ୍କ ପାଖରେ ବହୁତ ଆସେ, 7 ନମ୍ବର ନଥିବା ବାଲା ବ୍ୟକ୍ତିମାନଙ୍କର।
ଆଉ ୟାର ରେମେଡ଼ିଜ୍?
7 ନମ୍ବର ନଥିବା ବାଲାର ରେମେଡ଼ି ହେଉଛି କି ଗୋଟେ ଘଡ଼ି ପିନ୍ଧିବ, ଯେଉଁଥିରେ କି ସିଲଭର ଆଉ ଗୋଲ୍ଡେନ୍ ମିଶ୍ରିତ ହେଇକି ଥିବ। ତା'ର ଡାଏଲଟା ସିଲଭର ଥିବ, ଚେନ୍ଟା ଗୋଲ୍ଡେନ୍ ଥିବ। ଏଇଟା ହେଉଛି ଗୋଲ୍ଡେନ୍ ଘଡ଼ି ପିନ୍ଧିବ ଆଉ ତାର ଚେନ୍ରେ ମାନେ ସିଲଭର ଥିବ ଆଉ ମେଟାଲ ଘଡ଼ି। ମୁଁ ଡିଜିଟାଲ ଘଡ଼ି କହିବିନି। ମୁଁ ଆଜି ପର୍ଯ୍ୟନ୍ତ କେବେ ବି କାହାକୁ ଡିଜିଟାଲ ଘଡ଼ି ପିନ୍ଧିବାକୁ କହିନି। ଡିଜିଟାଲ ଘଡ଼ି ପିନ୍ଧିଲେ ସେମାନେ ତାଙ୍କର ସବୁବେଳେ ନା ମାନେ ଅନ୍ୟମନସ୍କ ରୁହନ୍ତି, ତାଙ୍କର ଗୋଟେ କନସେନ୍ଟ୍ରେଟ୍ ଆଣିପାରନ୍ତିନି, ଅସୁବିଧା ହୁଏ। ମେଟାଲ ଘଡ଼ି ପିନ୍ଧିଲେ, ଆନାଲଗ ଘଡ଼ି ପିନ୍ଧିଲେ ସେଇ ଜିନିଷଟାରେ ବହୁତ ପ୍ରବଳ ଭାବରେ ଆସେ, ଯେଉଁ ଜିନିଷଟା 7 ନମ୍ବର ବାଲା ବ୍ୟକ୍ତିତ୍ୱ ରୁହେ। ତାପରେ 7 ନମ୍ବର ବାଲା ବ୍ୟକ୍ତିତ୍ୱ ହେଉଛି କି ଗାଈକୁ ଆଉ କୁକୁରକୁ ଖାଇବାକୁ ଦେବାକୁ ପଡ଼େ, ଯୋଗ କରିବାକୁ ପଡ଼େ, ଗୋଟେ ଏକାଗ୍ରତା ଆଣିବା ପାଇଁ ଯୋଗ କରିବାକୁ ପଡ଼େ। ତାପରେ ସବୁଦିନ ସନ୍ଧ୍ୟାରେ ଯଦି ହେଇପାରୁଛି ସନ୍ଧ୍ୟା ଆଳତି ଦେବାକୁ ଘରେ ପଡ଼େ, ସେଥିରେ 7 ନମ୍ବର ଆକ୍ଟିଭେଟ୍ ହୁଏ। ଟିକିଏ ଆଧ୍ୟାତ୍ମିକ ହେବାକୁ ପଡ଼େ, ଠାକୁରଙ୍କ ପାଖକୁ ଯିବାକୁ ପଡ଼େ। ଟିକିଏ ସେମିତି ଆଧ୍ୟାତ୍ମିକ ହେଲେ ଗୌତମ ବୁଦ୍ଧଙ୍କର ପ୍ରତିମୂର୍ତ୍ତି ସାମ୍ନାରେ ରଖିକି ତାଙ୍କୁ ଟିକିଏ ଆଧ୍ୟାତ୍ମିକରେ ଭାବିଲେ, ଗଣେଶଙ୍କର ପୂଜା କଲେ 7 ନମ୍ବର ଆକ୍ଟିଭେଟ୍ ହୁଏ।
ଏବେ ଜାଣିବା 8 ନମ୍ବର ବିଷୟରେ।
8 ନମ୍ବର ହେଉଛି ଶନି। ଶନିଙ୍କ ଉପରେ କଥା ଆସିଲେ ସମସ୍ତଙ୍କ ମନରେ ଗୋଟେ ଛନକା ଆସିଯାଏ, ଏ ଶନି କିଛି ଅସୁବିଧା ହେବନି ତ, କିଛି କିନ୍ତୁ ସବୁ ଗ୍ରହ ଯେମିତି ଅଛନ୍ତି, ଶନି ବି ସେମିତି ଗୋଟେ ଗ୍ରହ। ଶନି ବି ଜଣେ ଗୋଟେ ଭଗବାନ, ଶନି ଦେବତା। ଶନି ଦେବତାଙ୍କର ଯଦି ନମ୍ବର ନାହିଁ, ତାହେଲେ ଆମକୁ କ'ଣ ହୁଏ ନା କନଫିଡେନ୍ସ କମିଯାଏ, ଫାଇନାନ୍ସିଆଲ ମ୍ୟାନେଜମେଣ୍ଟରେ ଅସୁବିଧା ଆସେ, ତାପରେ ଇନର୍ ପାୱାରରେ ଦୁର୍ବଳତା ଆସେ, ଆମର ଭିତରେ ଯେଉଁ ଇନର୍ ପାୱାର। ତାପରେ ସିଏ ତାଙ୍କର ଯେଉଁ ମାନେ ନ୍ୟାୟରେ କଥା କହିପାରନ୍ତିନି, ନ୍ୟାୟକୁ ସବୁବେଳେ ସପୋର୍ଟ କରିପାରନ୍ତିନି, ଅନ୍ୟାୟକୁ ହେଉଥିବ ବି ତା ଉପରେ କିଛି କହିପାରିବେନି, ଅନ୍ୟାୟ ଭୋଗୁଥିବେ ତାପରେ ବି କିଛି କହିପାରିବେନି, ନ୍ୟାୟ ସଙ୍ଗତରେ ରହିପାରନ୍ତିନି। ତାପରେ ପ୍ୟାରେଣ୍ଟାଲ ପ୍ରପର୍ଟି, ଯେଉଁ ପୈତୃକ ସମ୍ପତ୍ତି ମିଳିବାରେ ବି ଟିକେ ଅସୁବିଧା ହୁଅନ୍ତି ତାଙ୍କୁ। ତାପରେ ଘର ତିଆରି କରିବା ବି ତାଙ୍କୁ ଟିକେ ଅସୁବିଧା ହୁଏ।
ଯାହାର 8 ନଥିବ, ତାର ରେମେଡ଼ିଜ୍ କ'ଣ ରହିବ?
8 ନମ୍ବର ନଥିବା ବାଲାର ବ୍ୟକ୍ତିର ରେମେଡ଼ି ହେଉଛି କି କଥା ଧୀର କହିବ, ନିଜଠୁ ତଳେ ଯେଉଁ ସର୍ଭିସ୍ ଦେଉଥିବେ ତାକୁ ବ୍ୟକ୍ତି, ତାଙ୍କ ସହିତ ଭଲରେ ପେସ୍ ଆସିବ, ଯେଉଁମାନଙ୍କୁ ତାଙ୍କୁ ସମ୍ମାନ କରିବ, ତାଙ୍କ ହାତରେ କିଛି ଦାନ ଦକ୍ଷିଣା କରିବ। ସେଇ ଯେଉଁ ନିଜ ତଳେ କାମ କରୁଛନ୍ତି ହଉ, ସର୍ଭେଣ୍ଟ ହଉ ବା କେଉଁ ତଳେ କାମ କରୁଥିବା କର୍ମଚାରୀ ହଉ ବା ଯେଉଁଠି ହଉ, ତା ଆଗରେ ଭଲରେ ପେସ୍ ଆସିବ, ତାକୁ ଖରାପ କରି କହିବନି, ତାକୁ ସମ୍ମାନ ଜଣାଇବ, ହେଲେ 8 ଇମ୍ପ୍ରୁଭ୍ ହୁଏ। ତାପରେ ଯେଉଁମାନେ କି ଲେସ୍ ବ୍ଲେସ୍ଡ ପିପୁଲକୁ ତାଙ୍କୁ ଟିକେ ସମ୍ମାନ ଜଣାଇବ, ତାଙ୍କୁ ଟିକେ ସାହାଯ୍ୟ ସହାନୁଭୂତି କରିବ। ଦିବ୍ୟାଙ୍ଗ ମାନଙ୍କୁ ବୃଦ୍ଧାଶ୍ରମରେ ଯାଇକି କିଛି ସାହାଯ୍ୟ ସହାନୁଭୂତି କରିବ, ତାଙ୍କ ପାଇଁ କାମ କରିବ, କୁକୁରକୁ ଖାଇବାକୁ ଦେବା। ତାପରେ ଶନି ଭଗବାନଙ୍କୁ ଆଉ ହନୁମାନଙ୍କୁ ପୂଜା କରିବା, ଆଉ ଆମର ହନୁମାନ ଚାଳିଶାକୁ ସବୁଦିନ ସନ୍ଧ୍ୟାରେ ପଢ଼ିବା, ଏଥିରେ 8 ଉନ୍ନତ ହୁଏ। ଆଉ ତାପରେ ପଜିଟିଭ୍ ରହିବା, ସବୁବେଳେ ସବୁବେଳେ ପଜିଟିଭ୍ ରହିବା, ହନୁମାନ ଚାଳିଶା ସବୁଦିନ ସନ୍ଧ୍ୟାରେ ପଢ଼ିବା, ଶନି ମନ୍ଦିର ଶନିବାର ଦିନ ଟିକେ ଯିବା, ଠାକୁରଙ୍କୁ ଦର୍ଶନ କରିବା, ଏମିତି ହେଲେ 8 ନମ୍ବର ଆକ୍ଟିଭେଟ୍ ହୁଏ।
ଏବେ ଆସନ୍ତୁ ଜାଣିବା 9 ନମ୍ବର ବିଷୟରେ।
9 ନମ୍ବର ହେଉଛି ମାର୍ସ, ମଙ୍ଗଳ, ରକ୍ତ ଗରମ। ମୁଁ 9 ନମ୍ବର ବିଷୟରେ ଆଗ ପୋଡ଼କାଷ୍ଟରେ କହିଥିଲି। ଯେଉଁମାନଙ୍କର 9 ନମ୍ବରରେ ମିସିଂ ଥାଏ, ତାଙ୍କର ମାଇଣ୍ଡ ପାୱାରରେ ଏତେ ଷ୍ଟ୍ରଙ୍ଗ ନଥାଏ। ସେମାନେ ମୁଖ୍ୟତଃ କେମିତି କାମଚଳାଉରେ ପାର କରିଦିଅନ୍ତି, ସେଲ୍ଫିସନେସ୍ ଆସିଯାଏ ତାଙ୍କୁ, କାମଚଳାରେ ପାସ୍ କରିଯାଆନ୍ତି। ତାପରେ ସବୁବେଳେ କମ୍ଫର୍ଟ ଜୋନ୍ରେ ରୁହନ୍ତି, କମ୍ଫର୍ଟ ଜୋନ୍ରେ ରୁହନ୍ତି। ସେମାନେ ବାପା ମାଆଙ୍କୁ ଏତେ ପସନ୍ଦ କରନ୍ତିନି, ମୁଖ୍ୟତଃ ବାପା ମାଆଙ୍କୁ ଏତେ ପସନ୍ଦ କରନ୍ତିନି। ତାପରେ ଏକାକୀ ରହିବା ପାଇଁ ତାଙ୍କୁ ଭଲ ଲାଗେ, ଏକାକୀ ରହନ୍ତି। ଇଣ୍ଟେଲିଜେନ୍ସ ଟିକେ ଦୁର୍ବଳ ଥାଏ, ଇଣ୍ଟେଲେକ୍ଚୁଆଲରେ ବି ମଧ୍ୟ ଟିକେ ଦୁର୍ବଳତା ଆସିଥାଏ।
ଆର ରେମେଡ଼ିଜ୍ କ'ଣ?
ରେମେଡ଼ି ହେଉଛି କି ମୁଁ କହିଥିଲି ନା, ରକ୍ତ ଗରମ, ରକ୍ତ ଯେତେ ଲାଲକୁ ଆମେ ଆପଣେଇବା, 9 ନମ୍ବରକୁ ଆପଣେଇବା, ରେଡ଼୍ କଲର୍କୁ ଆଣିବା। ରେଡ଼୍ କଲର୍ ଟୀକା ମୁଣ୍ଡରେ ମାରିଲେ ସବୁଦିନ 9 ନମ୍ବର ଆକ୍ଟିଭେଟ୍ ହୁଏ। ଫୋରହେଡ଼୍ରେ ମାରିବା ପାଇଁ ରେଡ଼୍ କଲର୍ର ଧାଗା ଆମେ ରିଷ୍ଟରେ ବାନ୍ଧିପାରିବା। ତାପରେ ୟୁଜ୍ ଅଫ୍ ରେଡ଼୍ କଲର୍ ବା ସାର୍ଟ ପିନ୍ଧିବା, ୟୁଜ୍ ଅଫ୍ ମାନେ ଲାଲ କଲର୍ର ଜିନିଷ ଯେଉଁଟା ହେବ ତାକୁ ଟିକେ ବେଶୀ ଆପଣେଇବା। ଦିବ୍ୟାଙ୍ଗମାନଙ୍କୁ ବା ବୃଦ୍ଧାଶ୍ରମରେ ଯାଇକି ସାହାଯ୍ୟ କରିବା, କିଛି ସୋସିଆଲ କାମରେ ଇନଭଲ୍ଭ ହେବା, ସାମାଜିକ କାମରେ ଇନଭଲ୍ଭ ହେବା, ସେମାନଙ୍କୁ ହେଲ୍ପ କରିବା, ଲେସ୍ ବ୍ଲେସ୍ଡ ପିପୁଲ୍ ହଉ, ଦିବ୍ୟାଙ୍ଗ ହଉ, ବୃଦ୍ଧାଶ୍ରମରେ ଯାଇକି ସାହାଯ୍ୟ କରିବା। ତାପରେ ପଞ୍ଚମୁଖୀ ହନୁମାନଙ୍କୁ ପୂଜା କରିବା, ହନୁମାନ ଚାଳିଶା ପଢ଼ିବା, ଲର୍ଡ଼ ଶିବ, ଶିବ ଠାକୁରଙ୍କ ଉପରେ ଯାଇକି ଟିକେ ପୂଜା କରିବା, ପାଣି ଢାଳିବା। ତା ଉପରେ ବି ଗୋଟେ ଅଛି, ମାନେ ପୁରୁଷମାନେ କେମିତି ଢାଳିବେ, ଲେଡ଼ିଜ୍ ମାନେ କେମିତି ଢାଳିବେ। ପୁରୁଷମାନେ ତାର ଯେଉଁ ଶିବଲିଙ୍ଗର ଚତୁଃପାର୍ଶ୍ୱରେ ଢାଳିବେ, ଆଉ ଲେଡ଼ିଜ୍ ମାନେ ଶିବଲିଙ୍ଗ ଉପରେ ଢାଳିବେ, ଯାହାର ନଥିବ ନ। ଏମିତି ଭାବରେ ଗଲେ ଆଉ ହନୁମାନଙ୍କୁ ଭକ୍ତି କରିବା 9 ଆକ୍ଟିଭେଟ୍ ହେବ।
ନ୍ୟୁମରୋଲୋଜି ଉପରେ ଯେତେ ଚର୍ଚ୍ଚା କଲେ କେତେ ଶୀଘ୍ର ଟାଇମ୍ ପଳାଏ କିଛି ଜଣାପଡ଼େନି। ଆଜିର ପଡ଼କାଷ୍ଟରେ ଆମେ ଜାଣିଲୁ କେମିତି ଗୋଟେ ନମ୍ବର ମିସିଂ ରହିଲେ ତାର ରେମେଡ଼ିଜ୍ କ'ଣ ହେବ। ଲୋସୋ ଗ୍ରିଡ୍ ଉପରେ ତ ଆମେ ବହୁତ କିଛି ଜାଣିବାକୁ ପାଇଲେ। ଡେଟ୍ ଅଫ୍ ବର୍ଥରେ ନମ୍ବର୍ସ କେମିତି ଆସୁଛି, ନେମ୍ର ନମ୍ବର୍ସ କେମିତି ଆସୁଛି, ଏଞ୍ଜେଲ୍ ନମ୍ବର୍ସ କେମିତି ଆସୁଛି। କିନ୍ତୁ ଏମିତି ବି ତ ହେଇପାରିବ କି ଗୋଟେ ନମ୍ବର ମଲ୍ଟିପଲ୍ ଟାଇମ୍ସ ବି ରିପିଟ୍ ହେଉଥିବ ଗୋଟେ ଗ୍ରିଡ୍ ଭିତରେ, ତ ତାର କୁଫଳ ସୁଫଳ କ'ଣ କେମିତି ରହିବ, ସେଇଟା ଆମେ ନେକ୍ସଟ ପଡ଼କାଷ୍ଟରେ ଜାଣିବା।
ଆସ୍ଥାର ଏହି ପଡ଼କାଷ୍ଟକୁ ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେବାରୁ ଧନ୍ୟବାଦ। ଆଲୋକ ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।